କଂଗ୍ରେସ ଯାଇଛି 24 ବର୍ଷ, ଇଏ ପୁଣି 5 ବର୍ଷ 29 ବର୍ଷ, କ୍ଷମତାକୁ ଆସିପାରିଲାନି।
ଦୁର୍ଭାଗ୍ୟ ଆମର।
2000 ମସିହାରେ ଯେଉଁ ଯୁବକକୁ 25 ବର୍ଷ ହେଇଥିବ, ଆଉ 2025 ମସିହା ବର୍ତ୍ତମାନ 25 ଇଏ ପ୍ଲସ୍ 25 50, ଆଉ ସେ କଂଗ୍ରେସରୁ ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିବ, ତାହେଲେ ତା ପଲିଟିକାଲ କ୍ୟାରିୟର ଡେଥ୍। ଯେ ଭକ୍ତ ଦାସ କହିଥିଲେ ବିପ୍ଳବ ଆସିବ ଆଉ ବିପ୍ଳବୀ ତିଆରି ହେବେ, ଯୋଦ୍ଧା ତିଆରି ହେବେ, 500 ଯୋଦ୍ଧା ତିଆରି ହେବେ।
ନିଶ୍ଚୟ।
ସେ ଅଭିଯାନ କେତେ ବାଟ ଗଲା?
ସେ ସିଷ୍ଟମ ଚାଲିଛି।
ଆଚ୍ଛା, ସେମାନେ କରିବେ କ'ଣ ଯାଇକି ଯୋଦ୍ଧା ଯେଉଁମାନେ, ତାଙ୍କ ରୋଲ୍ କ'ଣ ରହିବ? ଭକ୍ତଚରଣ ଦାସଙ୍କର କଂଗ୍ରେସ ପାଇଁ ବଡ଼ ପ୍ଲାନ୍ କ'ଣ?
କଂଗ୍ରେସ ପାର୍ଟିକୁ ପ୍ରତ୍ୟେକ ବର୍ଗର ଲୋକଙ୍କ ସହିତ ଦୀର୍ଘ ସମୟ ପାଇଁ ଯୋଡ଼ିଦେବା।
13% ଯୋଡ଼ି ହେଇଯିବ। ଆସନ୍ତାକାଲି ଯଦି ଭୋଟ ହେବ କଂଗ୍ରେସ କେତେ ଜିତିବ?
ଆସନ୍ତାକାଲି ଭୋଟ ହେଲେ ଆପଣ ଏନାଦର 13% ଭୋଟ ମିନିମମ୍ ଆଡ୍ କରନ୍ତୁ।
କେତେଟା ଆସନ ଆସିବ?
45ଟି ସିଟ୍ ଆସିବ।
ତାହେଲେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏଠି ବହୁମତ ପାଇବ।
କଂଗ୍ରେସ ଏକ ନମ୍ବର ହେବ ପଞ୍ଚାୟତ ନିର୍ବାଚନ।
ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ମୋ ବିରୁଦ୍ଧରେ ନିର୍ବାଚନ ଲଢ଼ନ୍ତୁ, ଆପଣ ଏଇ ଆହ୍ୱାନ କରିଥିଲେ। କିନ୍ତୁ ନବୀନ ତ ସେଠୁ ନିର୍ବାଚନ ଲଢ଼ିଲେନି, କଣ୍ଟାବାଜିରୁ ଲଢ଼ିଲେ। ହେଲେ ସେଠି ବିଜେଡ଼ି ପ୍ରାର୍ଥିନୀ ଆପଣଙ୍କୁ ହରାଇ ଦେଲେ। କଳାହାଣ୍ଡିରେ ଆପଣ ବଡ଼ ଲିଡର।
ବଡ଼ ଲିଡର ଅହଙ୍କାର ବି ମଧ୍ୟ ମୋର ଥିଲା।
ସଂଗ୍ରାମ ଯେଉଁ ଚାଲିଲା, ତା ଅପେକ୍ଷା ଓବିସି ପ୍ରସଙ୍ଗ ଫିକା ପଡ଼ିଗଲା କି? ନାରୀ ନ୍ୟାୟ କଥା କଂଗ୍ରେସ କହୁଛି, କିନ୍ତୁ ମହିଳା ସଭାନେତ୍ରୀ କଂଗ୍ରେସର ଯାଏଁ ବଛା ହେଇପାରିଲାନି।
ବଛା ହେଇସାରିଛି, ଜଲ୍ଦି ଡିକ୍ଲେୟାର ହେବ।
କିଏ ସେ ହେବେ? ସମସ୍ତଙ୍କୁ ନେଇକି କିଭଳି ଭକ୍ତବାବୁ ଆଗକୁ ଯିବେ? ଭକ୍ତବାବୁଙ୍କ ସାଥିରେ ଅଛନ୍ତି ବୋଲି କହୁଛନ୍ତି, ପଛରେ ଅଛନ୍ତି?
ମୋ ପଛରେ ଥାଇ ନପାରନ୍ତି, କିନ୍ତୁ ପାର୍ଟି ପଛରେ ଅଛନ୍ତି ସମସ୍ତେ।
ଆପଣ ଗୋଟେ ବୟାନ ରଖିଥିଲେ ଗଣମାଧ୍ୟମରେ, ମୁଁ ମୁଖ୍ୟମନ୍ତ୍ରୀ ହେବି ନାହିଁ।
ଏବେ ସଂଗଠନ ଗଢ଼ିବା 2-4 ବର୍ଷ ଯିବ, ଜିଲ୍ଲା ପରିଷଦ ଇଲେକ୍ସନ ଦେଖିବା, ଆଗକୁ କ'ଣ ହେବ ଜଣାପଡ଼ିବ।
2029ରେ କ'ଣ ହେବ?
29ରେ
ବିପ୍ଳବୀ ବିପ୍ଳବ ଆଣେ, ବିପ୍ଳବୀ ବିପ୍ଳବ ତିଆରି କରେ ବା ଯୋଦ୍ଧା ତିଆରି କରେ, ଆଉ ବିପ୍ଳବ ମଧ୍ୟ ବିପ୍ଳବୀକୁ ନେଇ ବହୁତ ଆଗରେ ବା ଶିଖର ସ୍ତରରେ ପହଞ୍ଚାଇଥାଏ। ଓଡ଼ିଶା କଂଗ୍ରେସକୁ ଟାଣ କରିବା ପାଇଁ, ବିପ୍ଳବ ମୁଡ଼କୁ ଆଣିବା ପାଇଁ ପଣ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ। ମୋ ପଡ଼କାଷ୍ଟର ଅଛନ୍ତି ପିସିସି ସଭାପତି ଭକ୍ତବାବୁ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଭକ୍ତବାବୁ, ଗୋଟେ ଦଳକୁ କ୍ଷମତାକୁ ଆସିବାକୁ ହେଲେ କେତେ ବର୍ଷ ଲାଗିଥାଏ? ସେ ଯେକୌଣସି ପଲିଟିକାଲ ପାର୍ଟି ହେଉନା କାହିଁକି, 5 ବର୍ଷ, 10 ବର୍ଷ, 15 ବର୍ଷ, ବର୍ଷେ କିମ୍ବା 2 ବର୍ଷ।
ଦଳ ହିସାବରେ ଯଦି ପୁରୁଣା ଦଳ ବୋଇଲେ 5 ବର୍ଷରେ ବି ଆସିପାରିବ। ନୂଆ ଦଳ ବି ଯଦି କେଉଁ ବ୍ୟକ୍ତିମାନେ ମିଶିକି ନୂଆ ଦଳ କରିଛନ୍ତି ଏବଂ ତାଙ୍କ କାର୍ଯ୍ୟକଳାପ, ତାଙ୍କର ନ୍ୟାରେଟିଭ୍, ସେମାନେ କେମିତି ଆରମ୍ଭ କରୁଛନ୍ତି ଆଉ ତାଙ୍କର ରୋଡ଼ମ୍ୟାପ୍ କ'ଣ, ଏବଂ 5 ବର୍ଷ ଭିତରେ ସେମାନେ ଆସିପାରିବେ। ନୂଆ ଦଳ ବି ରିଜନାଲ୍ ପାର୍ଟି କରିକିରି ଯଦି ସେଇଭଳିଆ ବ୍ୟକ୍ତିତ୍ୱ, ଅନୁଭବଶୀଳ ବ୍ୟକ୍ତିତ୍ୱ ଏବଂ ମ୍ୟାନ୍ ପାୱାର ସହିତ, ଭିଜନ୍ ସହିତ, ପ୍ରପର୍ ନ୍ୟାରେଟିଭ୍ ସହିତ 5 ବର୍ଷରେ ବି କରିପାରିବେ।
କିନ୍ତୁ 1999 ମସିହା ମହାବାତ୍ୟା ପରଠୁ 2000 ମସିହାରୁ କଂଗ୍ରେସ ଯାଇଛି 24 ବର୍ଷ, ଇଏ ପୁଣି 5 ବର୍ଷ 29 ବର୍ଷ, କ୍ଷମତାକୁ ଆସିପାରିଲାନି।
ଦୁର୍ଭାଗ୍ୟ ଆମର। ଆମେ ଏ ଭିତରେ କ୍ଷମତାରେ ବହୁତ ବର୍ଷ ଧରି ଆସିପାରୁନାହୁଁ, ଦୀର୍ଘ 24-25 ବର୍ଷ ଧରିକିରି। ସେଥିପାଇଁ ଆମର ସାଙ୍ଗଠନିକ କାର୍ଯ୍ୟକଳାପ ଏବଂ ଆମର ସିଷ୍ଟମ୍ ଆଉ ପ୍ରୋସେସ୍ରେ କିଛିଟା ଡିଫେକ୍ଟ ରହିଥିଲା, ଯାହାରି ଫଳରେ ଆଉ ଆମ ରାଜ୍ୟର ରାଜନୈତିକ ପରିସ୍ଥିତି ବି ସେଭଳିଆ ଥିଲା। କିନ୍ତୁ ରାଜ୍ୟ ପରିସ୍ଥିତି ସଦାବେଳେ ସମାନ ନଥାଏ ଏବଂ କୌଣସି ପାର୍ଟିରେ ବି ବହୁତ ସମୟ ଧରିକିରି ଏଭଳିଆ ସ୍ଥାଣୁତ ନଥାଏ।
କିନ୍ତୁ ଦିଲ୍ଲୀରେ ପରିବର୍ତ୍ତନ ହେଇଗଲା, ୟୁପିଏ ଗଭର୍ଣ୍ଣମେଣ୍ଟ ପଳେଇ ଆସିଲା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ଯେତେବେଳେ କି ବିଶ୍ୱାସ ଭରସା କରିପାରିନଥିଲେ, ବାଜପେୟୀ ଗଭର୍ଣ୍ଣମେଣ୍ଟକୁ ଲୋକ ଗ୍ରହଣ କଲେନି। ତା ପରବର୍ତ୍ତୀ ସମୟରେ ମଧ୍ୟ 2009ରେ ମଧ୍ୟ ଆସିଲା ସରକାର, କିନ୍ତୁ ଓଡ଼ିଶାରେ ସୁଯୋଗ ଥିଲା।
ସେଥିପାଇଁ ଆମର ଭୁଲ ଥିଲା, ମୁଁ କହୁଛି ନା, ଆମର ଭୁଲ ଥିଲା, ସେଥିପାଇଁ ଆମେ ଆସିପାରିନଥିଲୁ।
ଏଠି ଗୋଟେ ବଡ଼ ପ୍ରଶ୍ନ ହେଉଛି, 2000 ମସିହାରେ ଯେଉଁ ଯୁବକକୁ 25 ବର୍ଷ ହେଇଥିବ, ଆଉ 2025 ମସିହା ବର୍ତ୍ତମାନ 25 ଇଏ ପ୍ଲସ୍ 25 50, ଆଉ ସେ କଂଗ୍ରେସରୁ ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିବ, ତାହେଲେ ତା ପଲିଟିକାଲ କ୍ୟାରିୟର ଡେଥ୍।
କାହିଁକି? ସେଇ 25 ବର୍ଷରେ ସେ ଅନେକ ଅନୁଭୂତି ପାଇଥିବ, ଅନେକ ରାଜନୀତିକ ଜ୍ଞାନ ପାଇଥିବ, ଅନେକ ଉତ୍ଥାର ଚଢ଼ାଉ ଦେଖିଥିବ, ପତନ ଦେଖିଥିବ ଏବଂ ପଡ଼ି ପଡ଼ିକି ଉଦ୍ଧାର ହେବାଟା ଦେଖିଥିବୁ। ଆଜି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ କଂଗ୍ରେସର ଗ୍ରାସରୁଟ୍ର ଲୋକମାନେ, ଯେଉଁମାନେ ହେବନି ବୋଲି ଘରେ ବସି ଯାଇଥିଲେ, ଆଜି ସମସ୍ତେ ଘରୁ ବାହାରିକି କ୍ରିୟାଶୀଳ ଅଛନ୍ତି। ଆମର ହଠାତ୍ ଏତେ ବଡ଼ ବଡ଼ ଗ୍ୟାଦରିଂ ମିଟିଂ ଗୁଡ଼ାକ ଯେଉଁ ହେଉଛି, ଯେଉଁଦିନ ମୁଁ ପ୍ରଥମେ ହେଇକି ଆସିଲି, ପଡ଼ିଗଲି, ହାତ ଭାଙ୍ଗିଗଲା ଏବଂ ଚାଲିଲି, ସେଇଟା ସୋସିଆଲ ମିଡ଼ିଆରେ ଏତେ ଭାଇରାଲ ହେଲା ଯେ କଂଗ୍ରେସ ଲୋକ ତାର ଦିନ ସକାଳେ ବିଭିନ୍ନ ଜିଲ୍ଲାରୁ ଆସିକି ପହଞ୍ଚିଗଲେ ଚାଲିବା ପାଇଁ। ମାନେ ଗୋଟେ ମୋମେଣ୍ଟ ଏଭଳିଆ ହେଇଗଲା ଯେ କଂଗ୍ରେସ ୱାର୍କର ସମଗ୍ର ରାଜ୍ୟରେ ଅନୁପ୍ରାଣିତ ହେଇକରି, ଇନ୍ସପାୟାର୍ଡ ହେଇକି ସେମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ।
କିନ୍ତୁ ସମସ୍ତଙ୍କର ତ ଜୋଶ ଭକ୍ତ ଦାସଙ୍କ ଭଳି ନୁହଁ ନା।
ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ ଲୋକମାନେ ମୋ ସହିତ ଚାଲିବାଟା ଦେଖିଛନ୍ତି ସେଇ ସମୟରେ, ହଁ, ଆପଣ ବି ଚାଲିଛନ୍ତି କି ନ୍ୟୁଜ୍ କଭର କରିବା ପାଇଁ।
ମୁଁ ବି ଚାଲିଛି।
ତାପରେ ବି ଯେଉଁ ଯାତ୍ରା ହେଇଛି, ଆପଣ ଜଗତସିଂହପୁରରେ ମୁଁ ଚାଲିଲି, ଏଠି ବିଧାନସଭା ବି ଘେରାଉ ହେଲା, ଆମେ 24 ଘଣ୍ଟା ଧାରଣାରେ ବି ବସିଲୁ। ଏବେ ଜୟ ହିନ୍ଦ କାର୍ଯ୍ୟକ୍ରମ ଗୋଟେ ସଭା ହେଲା, ଗୋଟେ ତିରଙ୍ଗା ଯାତ୍ରା ଏଥିରେ ଦେଖିଲି, ଯେଉଁ ପାର୍ଟିସିପେସନର ଭଲ୍ୟୁମ୍ ଦେଖନ୍ତୁ ଆପଣ, ସେଇଟା ଯଦି ସ୍ପୋଣ୍ଟାନିୟସଲି ୱାର୍କର ଇଚ୍ଛା କରିବ ନାହିଁ, ଚାହିଁନଥିବେ, ତାହେଲେ ହେଇନଥାନ୍ତା। ତ ୱାର୍କର ସମଗ୍ର ରାଜ୍ୟରେ କଂଗ୍ରେସ ଲିଡର୍ସ, ୱାର୍କର ଯେଉଁମାନେ ଘରେ ବି ବସିଥିଲେ, ଯେଉଁମାନେ ଆଉ ରାଜନୀତି କରିବାନି ଭାବୁଥିଲେ, ସମସ୍ତେ ବର୍ତ୍ତମାନ କମ୍ପିଟିସନରେ ଜିଲ୍ଲାମାନଙ୍କରେ କିଏ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେବ, କିଏ ବ୍ଲକ ପ୍ରେସିଡେଣ୍ଟ ହେବ, ସେ ଯେଉଁ କମ୍ପିଟିସନଟା ନଥିଲା।
ଏଠି ଆପଣଙ୍କୁ ଗୋଟେ ବଡ଼ ପ୍ରଶ୍ନ ପଚାରିବି ଯେ 2000 ମସିହାରୁ ଗାଁ ଗହଳିରେ ବହୁତ କଂଗ୍ରେସ କର୍ମୀ ରହିଥିଲେ, ଏବେ ବି ଅଛନ୍ତି କିଛି କିଛି ଜାଗାରେ, ଯେଉଁମାନେ ଲଢ଼ିଛନ୍ତି, ଝୁଝିଛନ୍ତି ଏବଂ ଫାଇଟ୍ କରିଛନ୍ତି। 25 ବର୍ଷ କାଳ ସେମାନେ ଅନେକ ଘାତ ପ୍ରତିଘାତ ଦେଇ ଗତି କରିଛନ୍ତି। ତା ଭିତରୁ ଅନେକ ମଧ୍ୟ ନିରୁତ୍ସାହିତ ହୋଇକରି ଅଲଗା ପଲିଟିକାଲ ପାର୍ଟିକୁ ଯାଇଛନ୍ତି ବା ଆଶ୍ରୟ ନେଇଛନ୍ତି।
ନିଶ୍ଚୟ।
ସେମାନେ ଆଉ କେତେଦିନ ଅପେକ୍ଷା ରଖିବେ?
ସେମାନଙ୍କ ଭିତରୁ ଗୁଡ଼ାଏ ଗ୍ରାସରୁଟ୍ରେ ଡେଲି ଫେରୁଛନ୍ତି, ପ୍ରତ୍ୟେକ ଜାଗାରେ ଫେରିବାଟା ଆରମ୍ଭ ହେଇଯାଇଛି, ଫେରିବାର ଭିଡ଼ ଆରମ୍ଭ ହେଇଯାଇଛି। ବହୁତ ଲୋକ ଏଇ ବ୍ଲକ ଚେୟାରମ୍ୟାନ୍ ମାନେ, ସିଟିଂ ବ୍ଲକ ଚେୟାରମ୍ୟାନ୍ ମାନେ ଆସୁଛନ୍ତି, ରୁଲିଂ ପାର୍ଟିରୁ ଲୋକ ଆସୁଛନ୍ତି। କିନ୍ତୁ ଟ୍ରେଣ୍ଡ ତ କ୍ଲିୟର ଜଣାପଡ଼ୁଛି ଯେ ତା ଘର ଦେଖିଲେ ଯେ ତା ଘର ସୁନ୍ଦର ହେଉଛି, ତା ଘର ସଜାଡ଼ି ହେଇଗଲାଣି, ଆଉ ଘରେ ସଂଘର୍ଷ ଚାଲିଛି, ତ ଚୁପ୍ ହେଇକି କେମିତି ବସିବ? ଯେ ସଂଘର୍ଷ ଆଶା କରୁଥିଲା, ଯେ ବିପ୍ଳବ ଆଶା କରୁଥିଲା, ସେ ଦେଖୁଛି ଯେ କଂଗ୍ରେସ ଗୋଟେ ବିପ୍ଳବିକ ବାତାବରଣ ଭିତରେ ଦେଇକି ଗତି କରୁଛି, ମୁଁ କାହିଁ ଚୁପ୍ ବସିବି? ତ ବର୍ତ୍ତମାନ କଂଗ୍ରେସ କମ୍ପିଟିସନ।
ଯେ ଭକ୍ତ ଦାସ କହିଥିଲେ ବିପ୍ଳବ ଆସିବ ଆଉ ବିପ୍ଳବୀ ତିଆରି ହେବେ, ଯୋଦ୍ଧା ତିଆରି ହେବେ, 500 ଯୋଦ୍ଧା ତିଆରି ହେବେ।
ନିଶ୍ଚୟ।
ଯେଉଁମାନେ କର୍ମୀ ନୁହଁ, ସେମାନେ ଫିଲ୍ଡରେ କାମ କରିବେ ଆଉ ରିପୋର୍ଟ ଦେବେ।
ନିଶ୍ଚୟ।
ସେ ଅଭିଯାନ କେତେ ବାଟ ଗଲା?
ସେ ସିଷ୍ଟମ ଚାଲିଛି। ଏବେ ଗାଁ ଗାଁରେ ଆମର ଲୋକ ବୁଲୁଛନ୍ତି। ବର୍ତ୍ତମାନ ଆମେ ପଠଉଛୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ 4 ଜଣ 5 ଜଣ ଯାଉଛନ୍ତି। ଡିଷ୍ଟ୍ରିକ୍ଟର ସଂରଚନା କେମିତି ହେବ ତାକୁ ସ୍ଥିରିତ କରିବେ, 15 ତାରିଖ ଭିତରେ ସରାଇବେ ତୁମର କାମ। ସେମାନେ ଯାଉଛନ୍ତି ଗାଁ ଗାଁ।
ନାଇଁ, ସେ ଯେଉଁ 500 ଯୋଦ୍ଧା, ସେ କ'ଣ ପାର୍ଟି ୱାର୍କର?
147 ଜଣ ପାର୍ଟିର ୱାର୍କର ବର୍ତ୍ତମାନ ଯାଇଛନ୍ତି। 500 ଯୋଦ୍ଧା ଯେଉଁ ମୁଁ କହୁଛି, ସେମାନେ କ୍ରାନ୍ତିକାରୀ ଭୂମିକା ନିଭେଇବେ। ସେମାନେ ପାର୍ଟି ବାହାରେ।
ଟଙ୍କା ନେବେ, କାମ କରିବେ?
ନା, ସେମାନେ ତାଙ୍କର ଭଲେଣ୍ଟିୟର ସର୍ଭିସ ଦେବେ।
ତାଙ୍କ ପାଇଁ ରିୱାର୍ଡ଼ କ'ଣ ଅଛି?
ଯେଉଁମାନେ ରାଜ୍ୟ ନିର୍ମାଣ ଚାହୁଁଛନ୍ତି, ସେମାନେ ଯେଉଁ ସାକ୍ରିଫାଇସ୍ କରିବେ, ସେ ସାକ୍ରିଫାଇସ୍ର ଉଚିତ ମୂଲ୍ୟ ତାଙ୍କୁ ମିଳିବ।
କ'ଣ ମିଳିବ?
That can't B shed. ସମ୍ମାନଜନକ କହିପାରିବି ଗୋଟେ ଶବ୍ଦରେ। ଜଣେ ହାଇଲି କ୍ୱାଲିଫାଏଡ୍ MA କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି କି ଡକ୍ଟରେଟ୍ ଇଞ୍ଜିନିୟରିଂ କରିଥିବ, ଆଉ ସେ କାମ କରିବ ରାଜ୍ୟକୁ ତିଆରି କରିବା ପାଇଁ, ତାର ସେଇଭଳିଆ ଫଳପ୍ରଦ ତାକୁ ମିଳିବାର ଆବଶ୍ୟକତା ରହିଛି।
ଆଚ୍ଛା, ସେମାନେ କରିବେ କ'ଣ ଯାଇକି? ଯୋଦ୍ଧା ଯେଉଁମାନେ, ତାଙ୍କ ରୋଲ୍ କ'ଣ ରହିବ?
ଏ ରାଜ୍ୟକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଏତେ ଭୂମିକା ଅଛି, ଏତେ ଭୂମିକା ଅଛି, ଆପଣ ଯେତେ କଲେ ବି ସରିବ ନାହିଁ। ଆମ ପାଖରେ ଯୁବ ମାନସ ମାନଙ୍କର, ପ୍ରତିଭାବାନ ବ୍ୟକ୍ତିତ୍ୱ ମାନଙ୍କର କମି ନାହିଁ।
ସେମାନେ କି କାମ କରିବେ?
ସେମାନେ ଯେଉଁ କାମ ତାଙ୍କୁ ସମ୍ମାନଜନକ ହେବ, ସେ କାମ କରିବା ଉଚିତ।
ସେ ଯୋଦ୍ଧାମାନେ ଆପଣଙ୍କୁ କେଉଁ ରିପୋର୍ଟ ଦେବେ?
ନାଇଁ, ଯୋଦ୍ଧାମାନେ ନିର୍ବାଚନରେ ବିଜୟ ହାସଲ କରିବା ପାଇଁ ଯେକୌଣସି ପ୍ରକାରେ ସେମାନେ ସହଯୋଗ କରିପାରିବେ, କରିବେ। ଦଳକୁ ତିଆରି କରିବା ପାଇଁ, ପ୍ଲସ୍ ସେ ଏରିଆର ଇସ୍ୟୁକୁ ନେଇକି ଲୋକଲୋଚନକୁ ପହଞ୍ଚାଇବା ପାଇଁ ପାର୍ଟି ଯାହା କରିବା କଥା, ସେଇଟା ପାର୍ଟି ଜରିଆରେ, ସ୍ଥାନୀୟ ସଂଗଠନ ଜରିଆରେ ସେମାନେ ସବୁ କରାଇବେ। ଟୋଟାଲ ସିଷ୍ଟମ ମନିଟରିଂ ହେବ ଏବଂ ସେମାନଙ୍କର ସେଥିପାଇଁ ଯେଉଁ ରାଜ୍ୟ ନିର୍ମାଣରେ ଯେଉଁ କଣ୍ଟ୍ରିବ୍ୟୁସନ୍ ହେବ, ସେମାନଙ୍କୁ ସେଇଭଳିଆ ସମ୍ମାନଜନକ ପରିସ୍ଥିତି ରଖିବା।
ଭକ୍ତଚରଣ ଦାସଙ୍କର କଂଗ୍ରେସ ପାଇଁ ବଡ଼ ପ୍ଲାନ୍ କ'ଣ?
ମୋର କଂଗ୍ରେସ ପାଇଁ ବଡ଼ ପ୍ଲାନ୍ ହେଉଛି କଂଗ୍ରେସ ପାର୍ଟିକୁ ପ୍ରତ୍ୟେକ ବର୍ଗର ଲୋକଙ୍କ ସହିତ ଦୀର୍ଘ ସମୟ ପାଇଁ ଯୋଡ଼ିଦେବା, ଦୀର୍ଘ ସମୟ ପାଇଁ।
13% ଯୋଡ଼ି ହେଇଯିବ?
ଭୋଟ 40% ଉପରେ ହେବ।
କେବେ?
ଆପଣ ଦଳିତ ଆଦିବାସୀ ମିଶିକି ଅଛନ୍ତି 40%।
ୟେସ୍।
ବୁଝିପାରୁଛନ୍ତି? ଦଳିତ ଭୋଟ 16% ଏବଂ ଆଦିବାସୀ ଭୋଟ 24%, 24-25% ଅଛି। ଯୋଡ଼ି ହେଇଯିବ। ଦୁଇଟା ଭୋଟରୁ ଅନ୍ୟ ପାର୍ଟିମାନେ ହାର୍ଡଲି 10% ଭୋଟ ନେଇପାରିବେ। ଏବଂ ଓବିସି ଭୋଟ, ବର୍ତ୍ତମାନ ଯେଉଁ ମୁଭମେଣ୍ଟ ଚାଲିଛି, ଓବିସି ଭୋଟ ଅଛି 54% ଓବିସି ପପୁଲେସନ୍ ଅଛି। ତେଣୁ ବ୍ୟାପକ ସଂଖ୍ୟାରେ ଓବିସି ଭୋଟ ଆସିବ। ଏ ଯେଉଁ ତିନି ବର୍ଗର ଲୋକଙ୍କର ଯେଉଁ ଆବଶ୍ୟକତା ଅଛି ସମାଜରେ, ତା ସାଙ୍ଗରେ ମାଇନରିଟି ଭୋଟ ଅଛି ଏବଂ ମହିଳା ଭୋଟ ମଧ୍ୟ ଆମର ପ୍ରବଳ ବଢ଼ିବ। ବର୍ତ୍ତମାନ ଆପଣ ଆସେସମେଣ୍ଟ କରନ୍ତୁ, what is our position? ଆମେ 13% ଥିଲୁ 4 ମାସ ତଳେ ଏବଂ ଏ 4 ମାସ ଭିତରେ ଆମେ ଯେଉଁ କାର୍ଯ୍ୟକଳାପ କରିଛୁ, ଆଜି ଡେଟ୍ରେ ଯଦି ଭୋଟ ହେଇଯାଏ ତାହେଲେ ଆମର 20-25 ଜଣ ଯେଉଁ ହାରିଛନ୍ତି 5,000, 10,000, 15,000, ସେମାନେ ଜିତିଯିବେ।
ଆସନ୍ତାକାଲି ଯଦି ଭୋଟ ହେବ, କଂଗ୍ରେସ କେତେ ଜିତିବ?
ଆସନ୍ତାକାଲି ଭୋଟ ହେଲେ ଆପଣ another 13% vote minimum add କରନ୍ତୁ।
କେତେଟା ଆସନ ଆସିବ?
ଆସନ୍ତାକାଲି ଭୋଟ ହେଲେ ବି କଂଗ୍ରେସର 45ଟି ସିଟ୍ ଆସିବ, 45 ସିଟ୍ ଆସିବ।
ତାହେଲେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏଠି ବହୁମତ ପାଇବ? ଜିଲ୍ଲା ପରିଷଦ।
କଂଗ୍ରେସ ଏକ ନମ୍ବର ହେବ ପଞ୍ଚାୟତ ନିର୍ବାଚନରେ।
ମେକାନିଜିମ୍ ଅଛି କଂଗ୍ରେସର?
ନିଶ୍ଚିତ ଭାବରେ ମେକାନିଜମ ଆରମ୍ଭ ହେଇଛି।
କିନ୍ତୁ ବିଜେଡି ଏଠି ଦ୍ୱିତୀୟ ପୋଜିସନରେ ଅଛି, ବିଜେପି ପ୍ରଥମ ସ୍ଥାନରେ ଅଛି।
ବିଜେଡି ଏରୋଡିଂ, ବିଜେଡି ଖସୁଛି। ଲୋକ ସେଇଠୁ କିଏ ବିଜେପିକୁ ଯାଉଛି, କିଏ କଂଗ୍ରେସକୁ ଆସୁଛି, ଆଉ ଆହୁରି ବ୍ୟାପକ ଭାବରେ ହେବ। ବିଜେଡିର ଷ୍ଟାଣ୍ଡ କ୍ଲିୟର ନୁହଁ। ବିଜେଡି ଯଦି ବିପକ୍ଷ ଦଳର ସମ୍ପୂର୍ଣ୍ଣ ଭୂମିକା କରନ୍ତା, ବିଜେପି ଠାରୁ ହଟିକି ବୋଲି ପ୍ରମାଣିତ କରନ୍ତେ, ତାହେଲେ ହୁଏତ ଆମେ ସେ ପରିସ୍ଥିତିକୁ ପହଞ୍ଚି ପାରନ୍ତେ ନାହିଁ। ଯେହେତୁ ବିଜେଡି ମୁଖ୍ୟ ବିରୋଧୀ ଦଳ ଏବଂ ସେମାନେ ବହୁ ସମୟରେ ରିଜର୍ଭେସନ ରଖୁଛନ୍ତି ବିଜେପି ବିରୁଦ୍ଧରେ ଯିବା ପାଇଁ, ସ୍ଥାଣୁତ୍ୱ ରଖୁଛନ୍ତି, ଫଳରେ ବିଜେଡ଼ିର ବିଜେପି ସାଙ୍ଗରେ ମିଶିଛନ୍ତି ବୋଲିକିରି କ୍ଲିଅର ମେସେଜ ଯାଉଛି। ତେଣୁ ଲୋକେ କଂଗ୍ରେସର ଆକ୍ଟିଭିଜମ ଦେଖିକି କଂଗ୍ରେସ ହିଁ ବିକଳ୍ପ ହେଇପାରେ, ଏ କଥା ଚର୍ଚ୍ଚା ହେଉଛି।
କିନ୍ତୁ ବିନା ଟଙ୍କାରେ କଂଗ୍ରେସ ଲଢ଼ି ପାରିଲାନି ଠିକଣା ନିର୍ବାଚନ ଏବଂ ନେତାଙ୍କ ପାଖରେ ଟଙ୍କା ନଥିଲା ନିର୍ବାଚନ ଲଢ଼ିବା ପାଇଁ, ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଆପଣ କୁହନ୍ତି, ଯଦି ଆସନ୍ତାକାଲି ଭୋଟ ହେବ, ସେତେବେଳେ କଂଗ୍ରେସ 45ଟା ଆସନ ଜିତିଯିବ।
ଟଙ୍କାରେ ଦେଶ ସ୍ୱାଧୀନ ହେଇନଥିଲା, ଟଙ୍କାରେ ସବୁ ପଲିଟିକାଲ ପାର୍ଟି ତିଆରି ହେଇନଥିଲେ। କଲମରେ ନ୍ୟୁଜ୍ ପେପର ଲେଖା ହେଇକି ବଣ୍ଟା ହେଉଥିଲା, ପେନ୍ରେ ସ୍ୟାହିରେ ଲେଖି ବଣ୍ଟା ହେଉଥିଲା। ଏ ଯୁଗରେ ଏ ଦେଶରେ ବହୁତ କିଛି ଜିନିଷ ହେଇଛି ଯେଉଁଟା ଟଙ୍କାରେ ହେଇନଥିଲା।
ତାହା କ'ଣ ବର୍ତ୍ତମାନ ସମ୍ଭବ?
ମୁଁ ଯେତେବେଳେ ବିଧାନସଭା ଲଢ଼ିଥିଲି, ମୋର 2000 ସାଇକ୍ଲିଷ୍ଟ ମୋ ପାଇଁ କାମ କରୁଥିଲେ, ଯୁବକମାନେ କାମ କରୁଥିଲେ। ମୁଁ ମାତ୍ର 5,000 ଟଙ୍କା ଖର୍ଚ୍ଚ କରିଥିଲି। ଯେତେବେଳେ MP ନିର୍ବାଚନ ରଖିଥିଲି, ମୁଁ 8-9 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ଖର୍ଚ୍ଚ ହେଇଥିବ, ପ୍ରଥମ MP ଯେଉଁ ମୁଁ ଜିତିଥିଲି। ତେଣୁ କେତେବେଳେ କେଉଁ ପରିସ୍ଥିତି ଯେ ନିର୍ମାଣ ହେଇଯିବ ସେ କଥା କହିହେବନି। ଆପଣ 90ରେ କଂଗ୍ରେସର ସରକାର ଥିଲା, 14ଟା MLA ଥିଲେ, ଆମେମାନେ ଥିଲୁ ବିଜୁ ପଟ୍ଟନାୟକ ସାଙ୍ଗରେ, ମୁଁ ଜନତା ପାର୍ଟିରେ ସେ ସମୟରେ ଥିଲି, 14 ଜଣ MLA ଥିଲେ। 90ରେ ଇଲେକ୍ସନରେ ବିଜେଡ଼ି ସେତେବେଳେ ଜନତା ଦଳ ହେଲା ଆଉ ସରକାର ଗଠନ କରିଦେଲା। ଠିକ୍ 95ରେ ଆମର ପୋଜିସନ୍ କ'ଣ ଥିଲା କଂଗ୍ରେସ ପାର୍ଟିର? ବିଜେଡ଼ି ବହୁତ ଭଲରେ ଥିଲା। 95ରେ କଂଗ୍ରେସ ଫେର ଥରେ ଜିତିଗଲା, ପାରକୁ ଆସିଗଲା। ସେତେବେଳେ କଂଗ୍ରେସର କେତେ ଥିଲେ MLA? ସେଇ କମ୍ ଥିଲେ। ତେଣୁ ଅସମ୍ଭବ ସମ୍ଭବ ପଇସା ଉପରେ ନିର୍ଭର କରେନି, ପିପୁଲ୍ସ ମୁଡ୍, ଜନସାଧାରଣଙ୍କର ମୁଡ୍ କ'ଣ ଅଛି ସେଇଟା ବହୁତ କାଉଣ୍ଟ ହୁଏ। ଏବଂ ଆପଣ କ'ଣ କାମ କରୁଛନ୍ତି ସେଇଟା କାଉଣ୍ଟ।
2024ରେ ଆପଣ ନର୍ଲାରୁ ଲଢ଼ୁଥିଲେ, ଗୋଟେ ଗଣମାଧ୍ୟମରେ ବଡ଼ ଆହ୍ୱାନ ଦେଇଥିଲେ ଯେ ଦମ୍ ଅଛି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ମୋ ବିରୁଦ୍ଧରେ ନିର୍ବାଚନ ଲଢ଼ନ୍ତୁ। ଆପଣ ଏଇ ଆହ୍ୱାନ କରିଥିଲେ, କିନ୍ତୁ ନବୀନ ତ ସେଠୁ ନିର୍ବାଚନ ଲଢ଼ିଲେନି, କଣ୍ଟାବାଜିରୁ ଲଢ଼ିଲେ। ହେଲେ ସେଠି ବିଜେଡ଼ି ପ୍ରାର୍ଥିନୀ ଆପଣଙ୍କୁ ହରାଇ ଦେଲେ।
ବିଜେଡ଼ି ପ୍ରାର୍ଥୀ ହରେଇ ଦେଲେ, ସେ ଯାହା ହେଲା ଛାଡ଼ନ୍ତୁ। ମୁଁ କହିଲି ମୁଁ ହାରିଲି, ମୁଁ ଯାଇପାରିଲିନି ଏରିଆ। ବିଭିନ୍ନ ପ୍ରକାର
ଆପଣ ସିଏମ୍ ଷ୍ଟାଇଲରେ ପ୍ରଚାର କଲେ, ଲୋକ କହିଲେ।
ଦଳୀୟ କାର୍ଯ୍ୟକ୍ରମ ପାଇଁ ମୁଁ ମାତ୍ର ଇନିସିଆଲି 3 ଦିନ ଗଲି, ତାପରେ ଆଉ ମୁଁ ଯାଇପାରିଲି ନାହିଁ। ଯାହାର କାରଣ ମୁଁ ନ ଯିବା ଯୋଗୁଁ ହାରିଲି। ସେମାନେ ଟାର୍ଗେଟ କରିଦେଲେ ମୋତେ। ମୁଁ ଚାହିଁଥିଲି, ମୋତେ ଯେତେବେଳେ
କଳାହାଣ୍ଡିରେ ଆପଣ ବଡ଼ ଲିଡର, ଆପଣଙ୍କୁ ଟାର୍ଗେଟ କରିଦେଲେ।
ନା ବଡ଼ ଲିଡର ସେ କଥା ଜାଣିଛନ୍ତି, ବଡ଼ ଲିଡର ଅହଙ୍କାର ବି ମଧ୍ୟ ମୋର ଥିଲା, ବଡ଼ ଲିଡର ଗର୍ବ। ମୁଁ ଅନେଷ୍ଟଲି କହିବି, ମୋର ନବୀନ ବାବୁକୁ ଆହ୍ୱାନ ଦେବାର ଡିଫରେଣ୍ଟ ରିଜନ୍ ଥିଲା। କାହିଁ ମୋତେ ନବୀନ ବାବୁ ବିରୋଧରେ ଲଢ଼ିବା ପାଇଁ ପଇସା ତ ନାହିଁ। ମୁଁ ଗୋଟେ ରେକର୍ଡ଼ କରିବି ବୋଲି ଭାବିଥିଲି। ନବୀନ ବାବୁ ଆସି ଲଢ଼ିବେ, ଲୋକ ଭୋଟ ଦେଲେ ଭଲ, ନ ଦେଲେ ନାହିଁ, ମୁଁ ପାଦରେ 15 ଦିନ ଚାଲିଦେବି କଳାହାଣ୍ଡି ନର୍ଲା ନିର୍ବାଚନ ମଣ୍ଡଳୀରେ, ଦେଖିବା ଲୋକ କାହାକୁ ଭୋଟ ଦେଉଛନ୍ତି। ମୁଁ ଗୋଟେ ଇଲେକ୍ସନ୍ ଏକ୍ସପେରିମେଣ୍ଟ କରିବା ଲାଗି ଚାହିଁଥିଲି। ସେଥିପାଇଁ ମୁଁ ନବୀନ ବାବୁକୁ ଆହ୍ୱାନ କଲି। ଆହ୍ୱାନରେ ଡରିକି ତ ଗଲେ ନାହିଁ, କିନ୍ତୁ କ୍ୟାଣ୍ଡିଡେଟ୍ ଯାହାକୁ ଦେଲେ ଆଉ ଯେଉଁଭଳି ରଣନୀତିରେ ଲଢ଼ିଲେ, ପୁରା ବ୍ୟୁରୋକ୍ରେସି ଲଢ଼ିଲା। 40 ଜଣ ଓଏସ୍ ଏବଂ ଡିଏସ୍ପି ର୍ୟାଙ୍କର ଅଫିସର ଥିଲେ ସେଠି, ଓଏସ୍। ସେମାନେ ସିଭିଲ୍ ଡ୍ରେସ୍ରେ ଯାଇ ଇଲେକ୍ସନ୍ କଣ୍ଡକ୍ଟ କରୁଥିଲେ। ଆମେ ସିଧା ଯାଇ ଲୋକଙ୍କୁ ଭୋଟ ମାଗିଥିଲୁ ଯାହା। ତାପରେ ଟୋଟାଲ ମେସିନାରୀ ଲାଗିଥିଲା, ପ୍ରବଳ ପଇସା ଲାଗିଥିଲା। ତା ସତ୍ତ୍ୱେ ବି ମୁଁ ମାତ୍ର 5000 ଭୋଟରେ ହାରିଲି। ନ ଯାଇକି ଯାଇଥାନ୍ତି ଗୋଟେ ଦିନ ବୋଲେ 10,000 ଭୋଟ ପ୍ଲସ୍ ହେଇଯାଇଥାନ୍ତା। ଗୋଟେ ଦିନ ଯାଇଥାନ୍ତି।
କାହିଁ ଯାଇପାରିଲେନି?
ଯାଇପାରିଲିନି, ମୋର ହଠାତ୍ ସନଷ୍ଟ୍ରୋକ୍ ହେଲା, ତ ମୁଁ ସେଇ ସମୟରେ 2 ଦିନ ଘରେ ବସିଦେଲି, ଯାଇପାରିଲି।
ଆପଣଙ୍କର ଏଠି ଅହଙ୍କାର ରହିଗଲା।
ନା, ସେତେବେଳେ ମୋର ଅହଙ୍କାର ଥିଲା ଯେତେବେଳେ ମୁଁ ଆହ୍ୱାନ କରିଥିଲି। ନିର୍ବାଚନକୁ ନ ଯିବାଟା ଅହଙ୍କାର ନୁହେଁ। ମୁଁ ଯେତେବେଳେ ଚ୍ୟାଲେଞ୍ଜ କରିଥିଲି, ସେଇଟାକୁ ଗୋଟେ ଅହଙ୍କାରୀ ଶବ୍ଦ ବୋଲିକରି କୁହାଯାଇପାରେ। କିନ୍ତୁ ମୋର ଥିଲା ରଣନୀତି, ନବୀନ ବାବୁ ଯଦି ଲଢ଼ି ଆସନ୍ତି, ମୁଁ ପାଦରେ ଚାଲିକି ଭୋଟ ମାଗିବି। It would be unique, ଗୋଟେ ନିଆରା ଇଲେକ୍ସନ୍ ହେବ, ଏଇଟା ମୁଁ ଭାବିଥିଲି।
କିନ୍ତୁ ଲୋକମାନେ କହିଲେ ଯେ ସିଏମ୍ ଷ୍ଟାଇଲରେ ଭକ୍ତବାବୁ ଆସିଲେ ଏବଂ ଟିକେ ଖାଲି ମୁହଁ ମାରି ଦେଇକି ପଳେଇଲେ।
ନାଇଁ, ମୁଁ କହିଲି ପରା, ମୁହଁ ମାରି ସେ ଯାହା କହିପାରନ୍ତି, 3 ଦିନ ମାତ୍ର ମୁଁ ଯାଇଥିଲି। ତେଣୁ ମୋ ହାରର କୌଣସି ଗ୍ଲାନି ନାହିଁ। ଗୋଟେ ନେତା, ମୋ ଭଳିଆ ଗୋଟେ ଯୋଦ୍ଧା, ନିର୍ବାଚନ ହାର ଜିତକୁ ନେଇକରି ମୁଁ କେବେ ମୋର ଉପରେ କିଛି ପ୍ରଭାବ ପଡ଼ିନି।
ଯେ ଗ୍ରୀନ୍ କଳାହାଣ୍ଡି ଗଠନ ହୋଇଥିଲା, ନିୟମଗିରି ଏବଂ ବେଦାନ୍ତ ବିରୋଧୀ ଆନ୍ଦୋଳନ ବ୍ୟାପକ ହୋଇଥିଲା, କିନ୍ତୁ ଡଙ୍ଗରିଆ କନ୍ଧମାନଙ୍କର ବା ସେଠି ଯେଉଁମାନେ ମୂଳ ନିବାସୀ ଅଛନ୍ତି ତାଙ୍କର ଭାଗ୍ୟ ଭବିଷ୍ୟତ ବଦଳିଲାନି।
ତାଙ୍କର ଭାଗ୍ୟ ବଦଳିଲା ନାହିଁ। ସରକାର ବଦଳାଇବା ପାଇଁ ଚାହୁଁନାହାନ୍ତି। ସରକାର ବଦଳାଇବା ପାଇଁ ଚାହୁଁନାହାନ୍ତି। ତାଙ୍କୁ ଏଯାଏ ପଟ୍ଟା ବି ଦେଇନାହାନ୍ତି। ତାଙ୍କୁ ବିଭିନ୍ନ ଯୋଜନାରେ ପଇସା ମିଳୁନାହିଁ। ତାଙ୍କୁ ତାଙ୍କ ଆର୍ଥିକ ପରିସ୍ଥିତି ବଦଳାଇ, ତାଙ୍କର ସାମାଜିକ ପରିସ୍ଥିତି ବଦଳାଇବା ପାଇଁ ଚେଷ୍ଟା କରୁନାହାନ୍ତି ଏବଂ ତାଙ୍କୁ ଯଥାସ୍ଥିତିରେ ରଖିଛନ୍ତି।
ଆପଣ ଜଣେ ସର୍ବମାନ ନେତା କଳାହାଣ୍ଡିର, ସେଠି ଗୋଟେ ବଡ଼ ମୁଭମେଣ୍ଟ ଆରମ୍ଭ ହେବ କି?
ମୁଭମେଣ୍ଟ ତ ଆରମ୍ଭ ହେଇଛି, କଳାହାଣ୍ଡି ପାଇଁ ତ ଚାଲିଛି ଏବଂ ଆହୁରି ଚାଲିବ। ଆସନ୍ତା ଦିନରେ ସମଗ୍ର ରାଜ୍ୟ ପାଇଁ ଆନ୍ଦୋଳନ ହେବ।
ଯେ ନାରୀ ନ୍ୟାୟ, ଅନ୍ୟପଟେ ସଂକଳ୍ପ ଯାତ୍ରା, ଇଏ ଆସୁ ଆସୁ ଆପଣ ଆଗ୍ରେସିଭ ମୋଡ଼କୁ ଆସିଲେ, ଆହ୍ୱାନ ମଧ୍ୟ କଲେ। ତାରି ଭିତରେ ଏ ଦୁଇଟି ପ୍ରତିବାଦ, ଗୋଟେ ପଟେ ଚାଲିକି ଯିବା, ଅନ୍ୟପଟେ ନାରୀ ନ୍ୟାୟ କରିବା ସଂଗ୍ରାମ ଯେଉଁ ଚାଲିଲା, ତା ଅପେକ୍ଷା ଓବିସି ପ୍ରସଙ୍ଗ ଫିକା ପଡ଼ିଗଲା କି?
ନାଇଁ, ତାପରେ ଓବିସି ପ୍ରସଙ୍ଗ ଆରମ୍ଭ ହେଇଛି। ପ୍ରଥମେ ଚାଲିକି ଯିବା ଥିଲା ସଂକଳ୍ପ। ସଂକଳ୍ପରୁ ଆମେ ଆରମ୍ଭ କଲୁ। ଜଗନ୍ନାଥଙ୍କ ପାଖରେ ସଂକଳ୍ପ। ଜଗନ୍ନାଥଙ୍କ ପାଖରେ ସଂକଳ୍ପ, ତାର ଅର୍ଥ ହେଲା ସାରା ଓଡ଼ିଶାବାସୀଙ୍କ ପାଖରେ ସଂକଳ୍ପ। ଓଡ଼ିଶା ଲୋକଙ୍କ ପାଖକୁ ପହଞ୍ଚିବା ଯାହା, ଜଗନ୍ନାଥଙ୍କ ପାଖକୁ ଯିବା ତାହା। ଗୋଟେ ବ୍ୟକ୍ତି ଗୋଟେ ସମୟରେ ଲୋକଙ୍କ ପାଖକୁ, ସମସ୍ତଙ୍କୁ ପାଖକୁ ପହଞ୍ଚି ପାରିବ ନାହିଁ। ତ ଜଗନ୍ନାଥ ପାଖକୁ ପହଞ୍ଚିଗଲେ ହେଇଗଲା, ଲୋକଙ୍କ ପାଖକୁ ପହଞ୍ଚିଗଲା, ଓଡ଼ିଶା ହେଇଗଲା। ତେଣୁ ସେଥିପାଇଁ ମୁଁ ଯାଇକି ସେଠି ଗୋଟେ ସଂକଳ୍ପ ଯାତ୍ରା କରିଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଝିଅମାନଙ୍କ ଉପରେ ଅତ୍ୟାଚାର, ନାରୀ ଉପରେ ଅତ୍ୟାଚାର, ଛୋଟ ଛୋଟ ଛୁଆମାନେ ପ୍ରେଗନେଣ୍ଟ ହେଇଯିବା, ଗ୍ୟାଙ୍ଗ ରେପ୍ ହେଇଯିବା, ଏସବୁ କଥା ଏମିତି ବରାବର ବରାବର ଚାଲିଥିଲା, ଏବେ ବି ଚାଲିଛି ନନଷ୍ଟପ୍। ଆଉ 65,000 ମହିଳା ଏବଂ ଶିଶୁ ନିଖୋଜ ହେଇଯିବା, କିଏ ଖୋଜୁନାହାନ୍ତି, କୌଣସି ଯତ୍ନ ନିଆଯାଉନି ତାଙ୍କ ପାଇଁ, ମଲେ ହଜିଲେ କ'ଣ ହେଲା କିଛି ନାହିଁ। ସେଇଟା ଗୋଟେ ମୋର ହୃଦୟକୁ ବିଦାରିତ କଲା। ମୁଁ ତା ଉପରେ ସଂଘର୍ଷ ଷ୍ଟାର୍ଟ କଲି। ସେଥିପାଇଁ ନାରୀ ନ୍ୟାୟ ଚାଲିଲା। ଏବେ ତାର ମୋଡ଼ ବଦଲୁଛି। ନାରୀ ନ୍ୟାୟର ମୋଡ଼ ବଦଳିବ। ଏବେ କେବଳ ମହିଳାମାନେ ହିଁ କେମିତି ଲଢ଼ିବେ ଆସନ୍ତା ଦିନରେ, ତାଙ୍କୁ କେମିତି ଏମ୍ପାୱାର କରାଯିବ ନାରୀ ନ୍ୟାୟ ପାଇଁ ଲଢ଼ିବା ପାଇଁ, ସେ ପ୍ଲାନିଂରେ ମୁଁ ଅଛି।
କ'ଣ ପ୍ଲାନ୍ କରିଛନ୍ତି?
11 ତାରିଖରେ ଗୋଟେ ନାରୀ ନ୍ୟାୟ ବାହିନୀର ଗୋଟେ କନକ୍ଲେଭ ହେବ। ନାରୀ ନ୍ୟାୟ ବାହିନୀର ଗୋଟେ କନକ୍ଲେଭ ହେବ। ଏଠି ଗୋଟେ ସ୍ୱତନ୍ତ୍ର ସଂଗଠନ ତରଫରୁ, ଏବଂ ସେଥିରେ ମହିଳା କଂଗ୍ରେସର ବି ଭଉଣୀମାନେ ଯିବେ। ସେଠୁ ଗୋଟେ ଆସୁଛନ୍ତି ଭାରତବର୍ଷର 7-8 ଜଣ ରିଭଲ୍ୟୁସନାରୀ ମହିଳା, ସେମାନେ ତାଙ୍କର ପକ୍ଷ ରଖିବେ ଏବଂ ଟ୍ରେନିଂ ମଧ୍ୟ ଦେବେ। ତାପରେ ଫାଇଟର ମହିଳାର ଖୋଜ ହେବ ଏବଂ ସଂଗଠିତ ହେଇକି 100-150 ଜଣ ମହିଳା ଯଦି ବାହାରିଯିବେ, ତାହେଲେ ରାଜ୍ୟରେ ସେମାନଙ୍କର ନାରୀ ନ୍ୟାୟ ଲଢ଼େଇ ବହୁତ ଜୋରେ ଚାଲିବ। ଗୋଟେ ପଟେ ନାରୀ ନ୍ୟାୟ ଚାଲିଥିବ, ଗୋଟେ ସେପଟେ ସମ୍ବିଧାନ ବଞ୍ଚାଅ SC ST OBC ଲଢ଼େଇ ଚାଲିଥିବ, ଆହୁରି ଗୋଟେ ପଟେ ଚାଷୀର ଆନ୍ଦୋଳନ ଚାଲିଥିବ, ଆଉ ବେକାର ଯୁବକର ଆନ୍ଦୋଳନ ଚାଲିଥିବ ଏବଂ ଛାତ୍ରମାନଙ୍କ ଆନ୍ଦୋଳନ ଚାଲିଥିବ। ଆମକୁ ଆପଣଙ୍କୁ 5ଟା 6ଟା ଆନ୍ଦୋଳନ ଆସନ୍ତା 1.5 ମାସ ପରେ ଦେଖିବେ ଷ୍ଟ୍ରିଟ୍ରେ ଓଡ଼ିଶାରେ।
ଚକାଜାମ ହେଇଯିବ।
ଚକାଜାମ ବହୁତ ବାର ହେବ, ବହୁତ ବାର ଚକାଜାମ। ନାରୀ ନ୍ୟାୟ ପାଇଁ କେବଳ ନାରୀମାନେ ଚକା ବନ୍ଦ କରିବେ।
ଆଚ୍ଛା, ଯେଉଁ ବାହିନୀ କେଉଁଠୁ ଆପଣ ତିଆରି କରିବେ, କେମିତି ତିଆରି କରିବେ?
ଯେମିତି ତିଆରି କରନ୍ତି। ମୁଁ ଛାତ୍ର ଯୁବ ସଂଘର୍ଷ ବାହିନୀର ଅଲ୍ ଇଣ୍ଡିଆ ସଂଯୋଜକ ଥିଲି। ବାହିନୀ ଯେମିତି ତିଆରି କରନ୍ତି ସେମିତି କରାଯିବ, ବନ୍ଧୁକ ଦେଇ ନୁହଁ, ଲଢ଼ିବା ପାଇଁ ପ୍ରସ୍ତୁତି।
କଂଗ୍ରେସକୁ କ'ଣ ତା ଲାଭ ଦେବ?
କଂଗ୍ରେସକୁ ନିଶ୍ଚିତ ଭାବରେ ଦେବ। ଯଦି ଲୋକ ଆନ୍ଦୋଳିତ ହେବେ, ଲୋକ ଜାଗୃତ ହେବେ, ଲୋକ ଚିଟେଡ୍ ହେବେ ନାହିଁ, ଲୋକ ଜାଗରୁକ ହେବେ ମାନେ କଂଗ୍ରେସକୁ ଚାହିଁବେ।
ନାରୀ ନ୍ୟାୟ କଥା କଂଗ୍ରେସ କହୁଛି, କିନ୍ତୁ ମହିଳା ସଭାନେତ୍ରୀ କଂଗ୍ରେସର ଯାଏଁ ବଛା ହେଇପାରିଲାନି।
ବଛା ହେଇସାରିଛି, ଜଲ୍ଦି ଡିକ୍ଲେୟାର ହେବ।
କିଏ ସେ ହେବେ?
ନା କହିବି, ଡିକ୍ଲେୟାର ନୋଟିଫିକେସନରେ ନା ଆସେ, ଏମିତି କୁହାଯାଏ, ନୋଟିଫିକେସନ ଆସେ।
ପ୍ରଭାବୀ ଢଙ୍ଗରେ ଯିଏ ଆସିବେ ସେ ପ୍ରଭାବୀ ଢଙ୍ଗରେ କାମ କରିବେ।
ନିଶ୍ଚୟ ଆମେ ଅଛୁ ଗାଇଡ଼ କରିବା ପାଇଁ, ମାର୍ଗଦର୍ଶନ ଦେବା ପାଇଁ, ଲାଇନ୍ ଦେବା ପାଇଁ।
ଆମେ କିଛି ବର୍ଷ ହେଲା ଦେଖୁଛୁ ରାଜ୍ୟରେ ଯଦି କଂଗ୍ରେସକୁ କିଛି ପ୍ରୋଗ୍ରାମ ଦ୍ୱାରା ବଞ୍ଚେଇ ଦିଆଯାଇଥାଏ, ସେଥିରେ ଯୁବ ଛାତ୍ର କଂଗ୍ରେସ ଗୋଟେ ମେଜର ରୋଲ୍ ଅଛି। ବରିଷ୍ଠମାନଙ୍କ ଭିତରେ ସେଭଳି ମଧ୍ୟ ଗୋଟେ କାର୍ଯ୍ୟକ୍ରମ ନଥିଲା, ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ। ତେଣୁ ଯାହାଫଳରେ କଂଗ୍ରେସ ମଧ୍ୟ ଧରାଶାୟୀ ହେଲା। ତେଣୁ ବ୍ୟାପକ କରିବା ପାଇଁ ଆପଣ ତ ଗୁଡ଼ାଏ ପ୍ଲାନ୍ କଥା କହୁଛନ୍ତି, ତେଣୁ ସମସ୍ତଙ୍କୁ ନେଇକି କିଭଳି ଭକ୍ତବାବୁ ଆଗକୁ ଯିବେ?
ଆପଣ ଦେଖୁଛନ୍ତି ଆମର ସବୁ ନେତା ପେଣ୍ଡାଲରେ ଉପସ୍ଥିତ ହେଉଛନ୍ତି, ସମସ୍ତେ ଅଛନ୍ତି। ଏଡ଼େ ବଡ଼ ଲଢ଼େଇ ଚାଲିବ, କୋଉ ନେତା କାହିଁକି ପଛରେ ରହିବ? ନିଜ ପାର୍ଟିର, ଯେଉଁ ପାର୍ଟିରେ ସମସ୍ତେ ଲହୁ ଲୁହ ଦେଇକରି ବର୍ଷ ବର୍ଷ ଧରି ଅଛନ୍ତି, ସେ ପାର୍ଟି ସଂଗ୍ରାମ ଚାଲିଥିବ, ନେତା ବାହାରେ ରହିବ ସମ୍ଭବ ନୁହଁ। ସମସ୍ତେ କ୍ରିୟାଶୀଳ ଅଛନ୍ତି ଏବଂ ହେବେ।
କ୍ୟାମେରା ଆଗରେ ଅଛନ୍ତି, କ୍ୟାମେରା ପଛରେ ଅଛନ୍ତି ତ? ମାନେ ଆପଣଙ୍କ ସାମ୍ନାରେ ଅଛନ୍ତି, ଭକ୍ତବାବୁଙ୍କ ସାଥିରେ ଅଛନ୍ତି ବୋଲି କହୁଛନ୍ତି, ପଛରେ ଅଛନ୍ତି କି ନାହିଁ?
ମୋ ପଛରେ ଥାଇ ନପାରନ୍ତି, କିନ୍ତୁ ପାର୍ଟି ପଛରେ ଅଛନ୍ତି ସମସ୍ତେ। ମୁଁ ପାର୍ଟିର ପ୍ରତିନିଧିତ୍ୱ କରୁଛି। ହେଇପାରେ କାହାର ମତ ମୋ ସହିତ ପାର୍ଥକ୍ୟ ଅଛି, ତାହେଲେ ସେ ଅଲଗା ମତ ବି ହେଇପାରେ, ମୋର ବ୍ୟକ୍ତିଗତ ମୁଁ ତାଙ୍କୁ ପସନ୍ଦ ନାପସନ୍ଦ ହେଇପାରେ, କିନ୍ତୁ ଦଳରେ ଯେହେତୁ ଅଛନ୍ତି ତାକୁ ଧରାଯିବ ଯେ ସେମାନେ ଦଳରେ ଅଛନ୍ତି।
ଭକ୍ତବାବୁ, ଆମେ ପ୍ରାୟ ସମୟ ଜାଣିଛୁ ଯେତେବେଳେ ଭୋଟ ଆସେ କଂଗ୍ରେସ ପୁରା ଆକ୍ଟିଭ ହେଇକି ଆସେ, ଆକ୍ଟିଭ ମୋଡ଼କୁ, ଆଉ ଯେତେବେଳେ ନିର୍ବାଚନ ସମୟ ପୁରା ପାଖେଇ ଯାଏ ଟିକେଟ୍ ବିକ୍ରିର ଅଭିଯୋଗ ଆସେ।
ନାଇଁ, ଭୁଲ ନିଷ୍ପତ୍ତି ନେଲେ ସେସବୁ ହୁଏ। ଯଦି ବିଗିନିଂରୁ ଭଲ ନିଷ୍ପତ୍ତି ନିଆଯିବ ଶେଷ ପର୍ଯ୍ୟନ୍ତ, ତାହେଲେ ତାର ରିଆକ୍ସନଟା, କାର୍ଯ୍ୟକଳାପଟା ସ୍ପଷ୍ଟ ଭାବରେ ଜଣାପଡ଼ିବ।
ଯେ ଆମେ ଦେଖିଛେ ଯେମିତି ଆମର 14ଟା MLA ରହିଛନ୍ତି କେବଳ କଂଗ୍ରେସର, ତା ଭିତରୁ କେବଳ କୋରାପୁଟ ସଂସଦୀୟ କ୍ଷେତ୍ରରୁ ଜିତିଛନ୍ତି 6 ଜଣ ବିଧାୟକ, ବାକି ରାଜ୍ୟରେ ବିଧାୟକମାନଙ୍କ ସଂଖ୍ୟା 8। କୋଷ୍ଟାଲ ବେଲ୍ଟ ପାଇଁ ପ୍ଲାନ୍ କ'ଣ?
କୋଷ୍ଟାଲ ବେଲ୍ଟ ତ ଏବେ ସବୁ ଜିଲ୍ଲାକୁ ଅର୍ଗାନାଇଜେସନ୍ କରାଯାଉଛି, ଆପଣ ଦେଖୁଛନ୍ତି। ମୁଁ ମୟୂରଭଞ୍ଜ କଭର କଲିନି, ଯାଜପୁର କଭର କଲିନି, ପୁଣି ସେକେଣ୍ଡ ଟାଇମ୍ ଯାଜପୁର ଏବେ ଯାଉଛି। ଏ ଭିତରେ ଜଗତସିଂହପୁର ପଦଯାତ୍ରା କଭର କରାହେଲା, ଅନୁଗୁଳ କଭର କରାହେଲା, ଦେବଗଡ଼ କଭର କରାହେଲା, ଢେଙ୍କାନାଳ କଭର କରାହେଲା, ଚାଲିଛି ମ୍ୟାସିଭ୍ କଭର। ଆଉ 3 ମାସ ଭିତରେ କୋଷ୍ଟାଲ ଏରିଆରେ ଯେଉଁଠି ଆପଣ ସବୁଠୁ ଖରାପ ବୋଲୁଛନ୍ତି, ସେଇଠି ଭଲ ସଂଗଠନ ଦେଖାଯିବ, ସ୍ପଷ୍ଟ ଭାବରେ ଦେଖିପାରିବ।
ପ୍ଲାନ୍ ସରିଛି।
ଭୁବନେଶ୍ୱର ଟାଉନରେ ମଧ୍ୟ, ଭୁବନେଶ୍ୱର ସହରରେ ମଧ୍ୟ ଭଲ ପାର୍ଟି ଗଢ଼ି ଉଠିବ।
ଆପଣଙ୍କର ବିଧାୟକ ମଦକୁ ବିରୋଧ କରୁଥିଲେ, କିନ୍ତୁ
କରୁଛନ୍ତି।
ମଦ ବ୍ୟବସାୟୀ କହୁଛନ୍ତି ଯେ ସେ ଟଙ୍କା ମାଗୁଛନ୍ତି।
ଏମିତି ସମସ୍ତେ କହନ୍ତି। ଜଣେ ଯୁବକ ଲୋକଙ୍କ ଦ୍ୱାରା ଇନ୍ସପାୟାର ହେଇକରି, ମା ମାନେ ତାଙ୍କୁ ଇନ୍ସପାୟାର କଲେ, ସେ ବନ୍ଦ କଲେ ବୋଲି ତାଙ୍କୁ ସେ ପ୍ରକାର କଥା କହୁଛନ୍ତି। ଆମର MP ଆଜି ତାଙ୍କୁ ନେଇକି ସାମ୍ବାଦିକ ସମ୍ମିଳନୀ ବି କରିଛନ୍ତି। ମଦ ଆମ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ଯେଉଁଭଳି ଭାବରେ ପ୍ରଭାବ ପକାଉଛି ଲୋକଙ୍କର ଧନ ଜୀବନରେ, ଆଉ ରାଜ୍ୟରେ ବି ମଦ ପାଇଁ ଯେଉଁ ସବୁ କାରବାର ହେଉଛି, ମଦ ଦିନେ ନିଶ୍ଚିତ ଭାବରେ ବନ୍ଦ ହେବ।
କିଏ କରିବ ବନ୍ଦ?
ଲୋକେ କରିବେ, ଲୋକେ କରିବେ।
ଏ ଯେଉଁ କଂଗ୍ରେସ ନାରୀ ବାହିନୀ ଗଠନ କରିବ, ସେ ବନ୍ଦ କରିଦେବେ?
ଲୋକେ କରିବେ, ଓଡ଼ିଶା ଲୋକେ କରିବେ। ନାରୀମାନେ ବି କରିପାରନ୍ତି। ନାରୀମାନେ ହିଁ ସବୁଠୁ ବଡ଼ ଭିକ୍ଟିମ୍ ନା।
ଆପଣ ଗୋଟେ ବୟାନ ରଖିଥିଲେ ଗଣମାଧ୍ୟମରେ, ମୁଁ ମୁଖ୍ୟମନ୍ତ୍ରୀ ହେବି ନାହିଁ, ଯେ ସେଟା କେବଳ କାହା ଦ୍ୱାରା ପ୍ରଭାବିତ ହୋଇ କହିଥିଲେ ନା ନିଜେ କହିଥିଲେ?
ନା,
ନା କିଏ ଆବଶ୍ୟକ ପଡ଼ିଲା କହିବା ପାଇଁ?
ମୋତେ ଯେଉଁ ଲୋକମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ ହେଇଗଲେଣି, ହେଇଯିବନି, ଏସବୁ ଚାମଚାଗିରି ଥାଏ। ଏସବୁ ଜଣକୁ ଉଠେଇକି ପଟକିବାର ଜିନିଷ ଥାଏ। ଆରେ ମୂଳରୁ କିଛି ନାହିଁ ଆମ ପାଖରେ। ମୁଁ ସେ ଭାଷା କହୁନି। ଆମର ତ ସଂଗଠନ ବର୍ତ୍ତମାନ ଦେଖାଯାଉନଥିଲା। ଏବେ ସଂଗଠନ ଗଢ଼ିବା, 2-4 ବର୍ଷ ଯିବ, ଜିଲ୍ଲା ପରିଷଦ ଇଲେକ୍ସନ ଦେଖିବା, ଆକୁ କ'ଣ ହେବ ଜଣାପଡ଼ିବ। ମୁଖ୍ୟମନ୍ତ୍ରୀ କିଏ ହେବ, ଯିଏ ହେବା ପାଇଁ ଚାହୁଁଥିବ ସେ ବି ହେଇପାରିବନି। ହାଇକମାଣ୍ଡ ଯାହାକୁ ଚାହିଁବେ ସେ ହେବ। ତ ସେ ଜିନିଷଟା ମୁଁ ମୋ ପାଟିରେ କେମିତି କହିବି ମୁଁ ହେବି? ମୁଁ କ'ଣ ଭଗବାନଠୁ ବି ବଡ଼? ମୁଁ ହାଇକମାଣ୍ଡଠୁ ବି ବଡ଼? ମୁଁ ଗୋଟେ ବର୍ତ୍ତମାନ ସଭାପତି କରିଛନ୍ତି ମୋତେ ସାମ୍ନାରେ ରଖି ଦଳଟାକୁ ଓଡ଼ିଶାରେ ତିଆରି କରିବା ପାଇଁ। ସେଥିରେ ଆପଣମାନେ ପ୍ରଶ୍ନ କରିବେ ଆପଣ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ, ମୁଁ କହିବି ହଁ ହେବି ବୋଲି।
ଭକ୍ତଚରଣ ଦାସଙ୍କର ପଞ୍ଚାୟତ ପ୍ଲାନ୍ କ'ଣ?
ପଞ୍ଚାୟତ ପ୍ଲାନ୍?
ପଞ୍ଚାୟତ ପ୍ଲାନ୍ଟା କ'ଣ ଆକ୍ଚୁଆଲି ଯେଉଁ ରହିଛି ମିଶନ?
ପଞ୍ଚାୟତ ପ୍ଲାନ୍ରେ ଆମେ 1 ନମ୍ବର ରହିବା ହେଉଛି ଆମର ମିଶନ। ଜିଲ୍ଲା ପରିଷଦ ନିର୍ବାଚନରେ ଆମେ 1 ନମ୍ବର ହେବାଟା ଆମର ମିଶନ।
କେତେ ଆସନ ଆପଣ ଆସିବେ?
ଟାର୍ଗେଟ ମିନିମମ୍ 500।
ଚକମା ଦେଇଦେବେ ବିଜେପିକି ଆପଣ?
ଦେଖିବା, ଯୋଜନା କରୁଛୁ।
ଭକ୍ତବାବୁ, ଗୋଟେ ବଡ଼ କଥା ହେଉଛି ଆପଣଙ୍କୁ ଚେକ୍ ଦେବା ପାଇଁ କଳାହାଣ୍ଡିରେ ଏବଂ ପଶ୍ଚିମ ଓଡ଼ିଶାରେ ବିଜେପି ସୁଜିତ କୁମାରଙ୍କୁ ନିୟୋଜିତ କରିଛି।
ସୁଜିତ କୁମାର କ'ଣ ନିଯୁକ୍ତି ହେବେ? ସେ ମୋର ଭଣଜା, ସେ କ'ଣ ମୋର ଏଗେନଷ୍ଟ ନିଯୁକ୍ତି ହେବେ? ବିଜେପି ଯାହାକୁ କରିବାର ଅଛି କରୁ, ବିଜେଡ଼ି ଯାହାକୁ କରିବାର ଅଛି କରୁ। ମୋର ଦଦା ଭାଇ ସାଙ୍ଗସାଥିମାନେ ସବୁ ଅଛନ୍ତି, ତାଙ୍କର ଜୀବନ ସେମାନେ ଗଢ଼ନ୍ତୁ। ମୁଁ ତାକୁ ମୋତେ ଚେକ୍ ଦେବା ପାଇଁ କରୁଛନ୍ତି ବୋଲି ମୁଁ ଯଦି ସକ୍ଷମ ଅଛି ସବୁ ବ୍ୟାରିୟର ଭାଙ୍ଗିକି ମୁଁ ଆଗକୁ ଚାଲିଯିବି। ଆଉ ଚେକ୍ ଦେଇ ଦେବାର ଅଛି ଯେତେ ଦେବେ, ଏ କ'ଣ ନୂଆ କଥା?
ଯେ ଏଠି ଗୋଟେ ବଡ଼ କଥା ହେଉଛି, ଜଣେ ସାଧାରଣ ଯୁବକଟିଏ ଯଦି ଚାହିଁବ ଯେ ସେ ରାଜନୀତିକି ଆସିବ ବା ରାଜନୀତି ପ୍ରତି ରୁଚି ଥିବ, ବିନା ଟଙ୍କାରେ ନିର୍ବାଚନ ସେ ମଇଦାନକୁ ଆସିପାରିବ, ରାଜନୀତି କରିପାରିବ ବର୍ତ୍ତମାନ ସମୟରେ?
କାହିଁକି କରିପାରିବନି ପ୍ରଶ୍ନ ହେଉଛି, ରାଜନୀତି ଜଣେ କାହିଁକି କରେ? ରାଜନୀତି ଜଣେ ପଇସା କମାଇବା ପାଇଁ ତ କରେ ନାହିଁ। ରାଜନୀତି ଜଣେ କରୁଛି ମାନେ ଲୋକଙ୍କର ଦୁଃଖ ଦେଖିପାରୁନି। ସେ ଯୁବ ସମାଜ ହଉ, ପୀଡ଼ିତ ଲୋକ ହୁଅନ୍ତୁ, ଗରିବ ହୁଅନ୍ତୁ, ଦଳିତ ଆଦିବାସୀ ହୁଅନ୍ତୁ, କିମ୍ବା ଚାଷୀମାନଙ୍କ ହିତ ପାଉ, କିମ୍ବା ନାରୀ ଅତ୍ୟାଚାର ହେଉଥାଉ, ସିଷ୍ଟମ ବିରୁଦ୍ଧରେ ଜଣେ କାମ କରିବା ପାଇଁ ଚାହୁଁଛି, ସେଥିପାଇଁ ହେଇଥାଉ, ଯେଉଁ କାରଣରୁ ରାଜନୀତିକୁ ଆସନ୍ତି ତାର କାରଣ ହେଉଛି ଅନ୍ୟାୟ ବିରୁଦ୍ଧରେ। ତ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଲୋକର ଆତ୍ମବିଶ୍ୱାସ ଥିବା ଦରକାର। ଆଉ ବିନା ଆତ୍ମବିଶ୍ୱାସରେ କେଉଁ ନେତା ପଛ ପଛ ଆସିକି ରାଜନୀତି କରିଲେ ସମ୍ଭବପର ନୁହଁ। ଜଣେ କିଏ ମୋତେ ଦେଖିବ ଆଉ ମୋ ଅନୁଚର ହେଇକିରି ସେ କାମ କରିବା ପାଇଁ ଚାହିଁବ, ଆଉ ବଡ଼ ଲୋକ ହେଇ ବୋଲିବ, ସେ ତ ଅନୁଚର ହେଇକି ରହିଯିବ। କିନ୍ତୁ ଯିଏ ଆସିବ, ମୁଁ ଦେଶ ତିଆରି କରିବି, ମୁଁ ମାଟି ତିଆରି କରିବି, ମୋତେ ମୌକା ଦରକାର, ଏ ପାର୍ଟିରୁ ମୋତେ ମୌକା ମିଳିପାରେ, ଏ ପାର୍ଟିକୁ ମୁଁ ଯିବି, ଏ ନେତା ମୋତେ ସହଯୋଗ କରିପାରେ, ଏ ନେତାର ପ୍ରେରଣାରେ ମୁଁ ପ୍ରେରିତ ହେବି, ସେଇ ସବୁ ଉଦ୍ଦେଶ୍ୟ ନେଇକି ଆସିବ ଜଣେ ଆଗକୁ ଯିବ, କେହି ରୋକିପାରିବେ।
କିନ୍ତୁ ବର୍ତ୍ତମାନ ପାଣିପାଗରେ ଯାହା ଦେଖିବାକୁ ମିଳୁଛି, ନେତାଙ୍କ ପୁଅ ନେତା ହେଉଛନ୍ତି ଏବଂ
ସେମିତି କିଛି ବହୁତ ବିନା ନେତାଙ୍କ ପୁଅ ବହୁତ ହେଉଛନ୍ତି। ଗୋଟେ କଥା କାଁ ଭାଁ ଯଦି not even 1% ନେତାଙ୍କ ପୁଅ ନେତା ହେବାଟା
କିନ୍ତୁ ଅର୍ଥ ନଥିଲେ, ପ୍ରତିପତ୍ତି ନଥିଲେ, ପ୍ରତିଷ୍ଠା ନଥିଲେ, ପ୍ରଭାବ ନଥିଲେ ନେତା ହେବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ୁଛି।
ନା, ନାଇଁ, କିଛି ଅସମ୍ଭବ। ଆମେ ହେଇଥିଲୁ ନା, ସମୟ ତ ଆଜି ବି ସମୟ ସେଇଟା ଅଛି।
ଆପଣଙ୍କ ସମୟ ଥିଲା ଅଲଗା।
ଆଜି ବି ଅନେକ ଯୁବକ ଆଜି ସଂଘର୍ଷ କରିକି ନିଜକୁ ଏଷ୍ଟାବ୍ଲିଶ କରୁଛନ୍ତି, ଆମେ ଦେଖୁଛୁ। ମୁଁ ଆଇଡେଣ୍ଟିଫାଏ କରୁଛି, ମୁଁ ବାହାର କରୁଛି। ଯେଉଁମାନେ ଜାଣନ୍ତିନି, ଯେଉଁମାନେ ଏ ଭିତରେ ଯେଉଁମାନେ ଅଫିସ ବେୟର ହେଲେ, ସେମାନେ ଜାଣିଥିଲେ ହେବେ ବୋଲିକିରି?
ନୋ।
ପଚାରନ୍ତୁ, ଆପଣ ତ ବୁଲୁଛି, କଂଗ୍ରେସ ବିଟ୍ କଭର କରୁଛନ୍ତି, ପଚାରନ୍ତୁ, କିଏ ଜାଣିଥିଲା ସେମାନେ ହେବେ ବୋଲିକିରି? ଜାଣିନଥିଲେ। We find out the talent. ଆମେ ଏବେ ବି ବହୁତ ବଡ଼ ଲିଷ୍ଟ କରିଛୁ।
ଭକ୍ତଚରଣ ଦାସ କେମିତି ଖୋଜୁଛନ୍ତି ଆଉ କ'ଣ କ'ଣ ଖୋଜୁଛନ୍ତି?
ଏବେ ଦେଖନ୍ତୁ, 147ଟା ଆସେମ୍ବଲିରେ 147 ଜଣ ବୁଲୁଛନ୍ତି କଂଗ୍ରେସର, ପଠେଇଛୁ ଆମେ। ସେ ଭିତରୁ ଆମେ ସ୍ପଟ୍ କରୁଛୁ କିଏ କେତେ କାମ କରୁଛି, କିଏ କେତେ ସମୟ ଦେଉଛି, ସେଇଟା ବି ହେଉଛି। ବର୍ତ୍ତମାନ 5 ଜଣ ଲେଖାଏଁ ସବୁ ଜିଲ୍ଲାକୁ ଯାଉଛନ୍ତି, ମାନେ ସେଇଟା ଏନାଦର 100 ଲୋକ ଯାଉଛନ୍ତି ପ୍ରତ୍ୟେକ ଜିଲ୍ଲାକୁ। ଆଗରୁ ଗୋଟେ ଗୋଟେ ଜିଲ୍ଲାରେ ଦୁଇ ଦୁଇ ଜଣ ଅବଜର୍ଭର ଅଛନ୍ତି, ମାନେ ସେମାନେ ଅଛନ୍ତି 60 ଜଣ। 160 ପ୍ଲସ୍ 147 ଲୋକ ଏବେ କାମ କରୁଛନ୍ତି ଜିଲ୍ଲା ସ୍ତରରେ, ଗ୍ରାମାଞ୍ଚଳ। 500 ଡେଡିକେଟେଡ୍ ଓଡ଼ିଶା ପାଇଁ ପେଟ୍ରିଅଟ୍ ଖୋଜା ଚାଲିଛି, ବାୟୋଡାଟା ସଂଗ୍ରହ ହେଉଛି। ସେଇ 500ର ଅଲଗା ଟ୍ରେନିଂ ହେବ। ସମୟ ସ୍ରୋତରେ ସଫିସିଏଣ୍ଟ ମ୍ୟାନ୍ ପାୱାର ମୋବିଲାଇଜେସନ୍ ହେଇଯିବ। ଯେତେବେଳେ ମ୍ୟାନ୍ ପାୱାର ମୋବିଲାଇଜେସନ୍ ହେଇଯିବ, ସେତେବେଳେ ସେ ଭିତରୁ ବହୁତ ଗୁଡ଼ିଏ ଜୁଏଲ୍ ବାହାର କରିବ। ମୋର ସ୍ୱପ୍ନ, ମୋର ପିସିସି ସଭାପତି କାର୍ଯ୍ୟକାଳରେ ମୁଁ ଓଡ଼ିଶାରେ 500 ଯୁବକକୁ ତିଆରି କରିବି ମୋର ଆତ୍ମସନ୍ତୋଷ ପାଇଁ, ଯେଉଁମାନେ ଓଡ଼ିଶା ପାଇଁ ଯେତେ ବିପଦ ଆପଦ ହେଲେ ବି ଲଢ଼େଇ କରିବାର କ୍ଷମତା ରଖୁଥିବେ।
ଭକ୍ତବାବୁ, ବିଜୁ ପଟ୍ଟନାୟକ ଆପଣଙ୍କୁ ଡାକିଥିଲେ ଜଳଖିଆ ଖାଇବା ପାଇଁ ଏବଂ କହିଲେ, ଏଇ ଢଙ୍ଗରେ କହିଥିଲେ, ଆରେ କ'ଣ ସରକାର ପରିବର୍ତ୍ତନ କଥା ଚିନ୍ତା କରୁଛୁ କି?
ଓ ସରକାର ଭାଙ୍ଗିଦେବା କଥା ନା ତୁ କ'ଣ କରୁଛୁ ବୋଲି ମୋତେ ପଚାରିଥିଲେ। ଅନ୍ୟମାନେ କିଛି ତାଙ୍କୁ ଗଲତ। ମୁଁ କେନ୍ଦ୍ରରେ ମନ୍ତ୍ରୀ ଥିଲା ସମୟରେ ମୁଁ ଆସିଥିଲି, ତାପରେ ମୋତେ ଏମ୍ଏଲ୍ଏ ମାନେ ଦେଖା କରି ଆସିଥିଲେ। 30 ଜଣ ଏମ୍ଏଲ୍ଏ ମୋତେ ଆସି ଦେଖା କରିଥିଲେ, ଭେଟଘାଟ ଆସିଥିଲେ, ମୋତେ ୱିଶ୍ କରିବା ପାଇଁ ଆସିଥିଲେ। ସେମାନେ ମୋର ସାନ ଭାଇମାନେ ଥିଲେ, ବନ୍ଧୁମାନେ ଥିଲେ। ତାକୁ ନେଇକି ଚର୍ଚ୍ଚା ହେଲା ଯେ ମୁଁ ବିଜୁ ପଟ୍ଟନାୟକଙ୍କ ସରକାର ଭାଙ୍ଗିଦେବା ପାଇଁ ଚାହୁଁଛି ବୋଲି। ବିଜୁ ବାବୁ ନେକ୍ସଟ ଡେ ମର୍ଣ୍ଣିଂରେ ମୋତେ ଜଳଖିଆ କରିବା ପାଇଁ ଡାକିଲେ, ମୋତେ ପଚାରିଲେ, ତୁ କ'ଣ ଏଠି ପଲିଟିକାଲ କାମ କରି ମୋ ବିରୁଦ୍ଧରେ ଚଲେଇଛୁ? ନା, ମୁଁ କାହିଁ କରିବି? ମୁଁ କହିଲି ମୋର ସେ ଓକାତ ଅଛି ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି? ମୁଁ ଜଣେ ଛୁଆ ଥିଲି ସେ ସମୟରେ, ମୋର ଆଇଡ଼ିଆଲ ଆପଣ, ମୁଁ ଅଲଗା ପାର୍ଟିରେ ଥିଲେ କ'ଣ ହେଲା, ମୋର ସେ ଯୋଗ୍ୟତା ନାହିଁ, ଆଉ ସେତିକି କଥା ଭାବନ୍ତୁ ନା। ମୋର ସାଙ୍ଗସାଥି, ଆପଣଙ୍କର ପିଲାମାନେ ଯେଉଁମାନେ MLA MP ଅଛନ୍ତି, ସେମାନେ ମୋ ଲୋକ ନୁହନ୍ତି? ମୋତେ ଦେଖା କରିବାର ବି ତାଙ୍କର ସ୍ୱାଧୀନତା ନାହିଁ? ମୁଁ ଆପଣଙ୍କ ପାଖକୁ ଆସିଛି ଯେ ନାଇଁ, ସେ ଚୁପ୍ ହେଇଗଲେ। ତାପରେ ନାଇଁ ନାଇଁ, I know you. ଏଇ ସଂକୀର୍ଣ୍ଣତା ଭିତରେ ମୁଁ ରହେନି। କାଲି ମୋର ବନ୍ଧୁ ସୁରେଶ ପୂଜାରୀ ଶୀତଳ ଷଷ୍ଠୀରେ କନ୍ୟା ପିତା ହେଇଥିଲେ, ମୋତେ ଡାକିଥିଲେ, ମୁଁ ଯାଇଥିଲି। ସେଠି ଧର୍ମେନ୍ଦ୍ର ବାବୁ ବି ଦେଖା ହେଇଥିଲା ବୋଲି କ'ଣ ମୁଁ ବିଜେପି ହେଇଗଲି ନା ସେମାନେ କଂଗ୍ରେସ ହେଇଗଲେ? ଆମେ ଯେଉଁ ହିସାବରେ ବ୍ୟକ୍ତିଗତ ମିଳନ ଆମର ହେଉଥିଲା, ଆପଣ ଦେଖିଛନ୍ତି, ଟିଭିରେ ଦେଖାଇଛି। ଏସବୁ ତ ସାମାଜିକ ଜୀବନରେ ଆମେ ଓଡ଼ିଆ, ଆମେ ବିଭିନ୍ନ ଦଳରେ ବିଭିନ୍ନ ଥିଲାବେଳେ ସାମାଜିକ କାମରେ ସୁଖ ଦୁଃଖରେ ଆମେ ଠିଆ ହେବାର ଆବଶ୍ୟକତା ରହିଛି। ମଣିଷ ଗୋଟେ ମଣିଷ ତ ହେବା ନା ପଶୁ ହେବା ନା ରାଜନୀତି ପ୍ରତିଦ୍ୱନ୍ଦ୍ୱୀ ହେଇକି ରହିବା?
ଯେ ରାଜା ବିକ୍ରମ ବାବୁଙ୍କ ଠାରୁ ଆପଣ ଅନେକ ଥର ହାରିଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ତାଙ୍କୁ ହରାଇ ଦେଇଥିଲେ। ସେ ମୁହୂର୍ତ୍ତ କେମିତି ଥିଲା ଆଉ ସେ କାହାଣୀଟି କ'ଣ?
ସେ ମୋର ବନ୍ଧୁ ଥିଲେ, ମୋ ବିରୁଦ୍ଧରେ ସେ କେବେ ପଦେ କହିନାହାନ୍ତି, ମୁଁ ବି ତାଙ୍କ ବିରୁଦ୍ଧରେ କେବେ ପଦେ କହୁନଥିଲି। ଆମେ ଦୁଇ ଜଣ ଏକା ସାଙ୍ଗରେ 1985ରେ ବିଧାୟକ ହେଇଥିଲୁ, ମିଶିକି ଆମେ ସେତେବେଳେ ଦଳକୁ ତିଆରି କରିଥିଲୁ। ଏବଂ ତାପରେ ବି ମୁଁ ତାଙ୍କ ପରିବାର ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ମୁଁ କେବେ କୌଣସି ଜିନିଷ କହିନାହିଁ, ପରିବାର ବିରୁଦ୍ଧରେ ମଧ୍ୟ କହିନାହିଁ, ହଁ, ଆଉ କହିବି ନାହିଁ। ସେଇଠୁ ସେ ପ୍ରକାର ରାଜନୀତି ମୁଁ କରିନାହିଁ। ମୁଁ କ'ଣ କରିବି, କାହିଁକି ଲୋକ ମୋତେ ଭୋଟ ଦେବେ, ମୋର ତର୍କ ଅଲଗା ଏବଂ ହାର ଜିତ କଥା ଅଲଗା କଥା। ମୁଁ କହିଲି ମୁଁ ଅନେକ ଷ୍ଟ୍ରଗଲ୍ କରିଛି, 9 ଥର ପାର୍ଲାମେଣ୍ଟ ଲଢ଼ିଲି, 3 ଥର ଜିତିଲି। ଗୋଟେ ଜେନେରାଲ ସିଟ୍ରୁ ମୁଁ ଇଲେକ୍ସନ୍ ଜିତୁଛି ଏବଂ ଥରେ ବିଧାୟକ ହେଲି, 2 ଥର ହାରିଲି। ତ ହାରର ମଜା ଯେତେ ମୁଁ ଚାଖିଛି, ସେଇଟା ମୋ ପାଇଁ ସଫିସିଏଣ୍ଟ ଜ୍ଞାନ ଦେଇଛି। ତେଣୁ ମୋର ୟା ସହିତ କିଛି ସମ୍ପର୍କ ନାହିଁ।
କାହିଁକି ହାରିଯାଆନ୍ତି ଭକ୍ତଚରଣ ଦାସ, ଯେ କଳାହାଣ୍ଡିର ସର୍ବମାନ୍ୟ ନେତା?
ନାଇଁ, ସେଥି ମୋର ବହୁତ ତ୍ରୁଟି ରହିଥାଏ। ସେଥିରେ ଯେତେ ଥର ମୁଁ ହାରିଛି, ସେଥିରେ ମୋର ବହୁତ ତ୍ରୁଟି ହେଇଛି। କେତେ କେତେ ଜାଗାରେ ରିସୋର୍ସର ଅଭାବ ବି ହେଇଛି କିଛି ସମୟରେ, ବଟ୍ ମେଜର ମିଷ୍ଟେକ୍ ମୋର ରହିଛି।
ଲୋକ ଯେମିତି ଆପଣଙ୍କୁ ଭଲ ପାଆନ୍ତି କଳାହାଣ୍ଡିରେ, ଛାତ୍ର ଜୀବନରୁ ବିଧାୟକ ହେଲେ ଏବଂ ତା ପରବର୍ତ୍ତୀ ସମୟରେ ଆପଣ MP ହେଇଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି। ତେଣୁ କୁହାଯାଏ ଯେ ଭକ୍ତଚରଣ ଦାସଙ୍କ ସାଙ୍ଗରେ କିଛି ବାହାର ଲୋକ ଆସି ଏଠି ଗୁଣ୍ଡାଗର୍ଦି କରୁଥିଲେ।
ଏଇଟା ବାଜେ କଥା, ସେମିତି କେବେ ହେଇନାହିଁ। ଥରେ ଇଲେକ୍ସନରେ ଗୋଟେ 71 91 ଇଲେକ୍ସନରେ ବାହାରୁ କିଛି ବାଇକର ଯାଇଥିଲେ। ବାହାରୁ ମାନେ ଆମର ଓଡ଼ିଶାରୁ ହିଁ, ସମ୍ବଲପୁର ରାଉରକେଲା ଅଞ୍ଚଳରୁ ମୋର କିଛି ସାଙ୍ଗସାଥିମାନେ କିଛି ବାଇକ୍ ପଠାଇଥିଲେ ପ୍ରଚାର କରିବା ପାଇଁ। ସେ ବାଇକ୍ରେ ଯେଉଁ ସବୁ 40-50ଟା ବାଇକ୍ ଏଣ୍ଟ୍ରି କଲା ଟାଉନକୁ 91ରେ, ସେଇଟା ଦେଖିକି ସମସ୍ତେ କହିଲେ ଯେ ବାହାରୁ ଗୁଣ୍ଡାମାନେ ଆସିଛନ୍ତି ବୋଲି। ତ ମୁଁ ଗୁଣ୍ଡାଗିରି କେବେ ଇଲେକ୍ସନରେ କରିନାହିଁ।
କିନ୍ତୁ ଛାପଟା ଗୁଡ଼ାଏ ଦିନ ରହିଲା, ପ୍ରଚାର ରହିଲା ସେମିତି।
ନାଇଁ ନା, ସେଇଟା ଗୋଟେ ଇଲେକ୍ସନ୍ ଥିଲା, ବେଶୀ ସମୟ।
ଭକ୍ତବାବୁ, ଯେତେବେଳେ ଆପଣ ମନ୍ତ୍ରୀ ଥିଲେ, ହଠାତ୍ ଜଣେ ଅଫିସରଙ୍କ ବିରୁଦ୍ଧରେ ଆକ୍ସନ୍ ହେଇଗଲା, ଆପଣ ଆକ୍ସନ୍ ନେଇଗଲେ।
ମୁଁ ଆକ୍ସନ୍ ନେଉଥିଲି ସବୁ ଅଫିସର ବିରୁଦ୍ଧରେ।
କେମିତି ଆକ୍ସନ୍ ନେଉଥିଲେ?
ଏଇ ଗୋଟେ ମେମ୍ବର ମେକାନିକ୍ ଥିଲା, ମୁଁ ରେଲ ମନ୍ତ୍ରୀ ଥିଲା ସମୟରେ। ସେ ଜଣେ ରେଲୱେ ଅଫିସରର ଝିଅର ଗାର୍ଡ଼ିଆନ୍ ଥିଲେ। ସେ ଝିଅକୁ ମିସବିହେଭ୍ କରିଥିଲେ। ସେ ଝିଅ ତାଙ୍କ ନାଁରେ କେସ୍ କଲା ଆଉ ସେ କେସ୍ ସୁପ୍ରିମକୋର୍ଟକୁ ଗଲା। ତାକୁ ସେତେବେଳେ ତତ୍କାଳୀନ ରେଲ ମନ୍ତ୍ରୀ ସସ୍ପେଣ୍ଡ କରିଥିଲେ, ଡିସମିସ୍ କରିଥିଲେ। ସେଇଟା ଏପ୍ରୁଭ୍ ହେଇନଥିଲା। ମୁଁ ମନ୍ତ୍ରୀ ହେଲା ପରେ ସେ ଫାଇଲ୍ ମଗେଇଲି ଆଉ ତାଙ୍କୁ ଡିସମିସ୍ କଲି। ଡିସମିସ୍ ଯେତେବେଳେ ହାଏଷ୍ଟ କମିଟି ଏପ୍ରୁଭ୍ କଲା ନାହିଁ, ମୁଁ ସସ୍ପେଣ୍ଡ କରିଦେଲି। ରେଲୱେ ଅଫିସରମାନଙ୍କର ଯେଉଁ ଡିଗ୍ନିଟି ରହିବା କଥା, ଯେଉଁ କ୍ୟାରେକ୍ଟର ରହିବା କଥା, ମୋ ଅଫିସରେ ସେଇଭଳିଆ କ୍ୟାରେକ୍ଟର ଲୋକ ବସିପାରିବନି, ସେଇଟା କହିକି ମୁଁ ତାକୁ ଅଫିସ ବାହାର କରିଦେଲି, ସସ୍ପେଣ୍ଡ କରିଦେଲି।
ଆଉ ଏଠି ଜଣେ ରିଲିଫ କମିଶନର?
ଆଉ ଏଠି ତ ରିଲିଫ କମିଶନର ଯେତେବେଳେ ଗିରିଧର ଗମାଙ୍ଗ CM ଥିଲେ, ସେଇଟା AICCର ହାଇକମାଣ୍ଡର ନିର୍ଦ୍ଦେଶ ଥିଲା, ଯେଉଁମାନେ କରପସନରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତ ମୋତେ ନିର୍ଦ୍ଦେଶ ଦେଇଥିଲା AICCରୁ ସେ ଫାଇଲ୍କୁ ଦେଖିବା ପାଇଁ। ଫାଇଲ୍ ଦେଖିଲା ପରେ ଯେଉଁ ନୋଟିଂ ବାହାରିଲା, ସେଥିରେ SRCଙ୍କର ସସ୍ପେନ୍ସନ୍ ୱାରେଣ୍ଟେଡ୍ ହେଲା।
ସେ କ'ଣ ଲିପଷ୍ଟିକ୍
ପାର୍ଟି ସେତେବେଳେ ଦେଲା ବୋଲି CMକୁ ମୁଁ କହିଥିଲି ସେତେବେଳେ, you suspend ହିମ୍, ଏବଂ CM ସେତେବେଳେ ସସ୍ପେଣ୍ଡ କରିଥିଲେ। AICCର ଡିରେକ୍ସନ୍ ମୁଁ ତିଆରି କରିଥିଲି ଯେଉଁ ତଥ୍ୟ, ସେଥିରେ AICC direction ଦେଇଥିଲା। ତେଣୁ ସେତେବେଳେ CMକୁ ସେଟା ମାନିବାକୁ ପଡ଼ିଥିଲା। CM ଜଣେ ଭଦ୍ରଲୋକ ଥିଲେ, ଆଦିବାସୀ ଲୋକ, ୟାଙ୍କ ଭଳିଆ ସେ ବହୁତ ଗୁଡ଼ାଏ ଆକ୍ଟିଭ ଥିଲେ। ସେ ଇମିଡ଼ିଏଟଲି ଆକ୍ସନ୍ ନେଲେ।
ଭକ୍ତଚରଣ ଦାସ ଯଦି ଭେଟ ହେବେ ମୋହନ ମାଝୀଙ୍କ ସହିତ, କ'ଣ ତାଙ୍କୁ ପଚାରିବେ?
ମୁଁ ଆଶୀର୍ବାଦ କରିବି, ଭଲ ମଣିଷ ହୁଅ, ଆଦିବାସୀ ମୁଖ୍ୟମନ୍ତ୍ରୀ ଭଳିଆ ବ୍ୟବହାର କର। ଆଦିବାସୀ ଆଉ ଗରିବ ଲୋକଙ୍କ, ତମ ଯେଉଁ କେଉଁଝର ମୟୂରଭଞ୍ଜରେ ଯେଉଁଭଳି ଭାବରେ ଘର ଭାଙ୍ଗୁଛନ୍ତି, ରାସ୍ତା କଡ଼ରେ ଘର ଭାଙ୍ଗୁଛନ୍ତି, ଆଜି ମୟୂରଭଞ୍ଜରେ ଭଙ୍ଗା ହେଉଛି। ହାଇୱେ ଯିବ, 4 ଲେନ୍ ହେବ, 4 ଲେନ୍ ହେବ। ତ ସେଥିପାଇଁ ଯେଉଁମାନେ 100 ବର୍ଷ 200 ବର୍ଷ ଧରି ରହି ଆସୁଥିଲେ ସରକାରୀ ଜମିରେ, ତାଙ୍କୁ ଯେତିକି ଦରକାର ସେତିକି ନ ନେଇକି 70 ଫୁଟ ଯାଇ ନେଉଛନ୍ତି। ମାନେ ପକ୍କା ଘର ଦ୍ୱାର ସବୁ ଧ୍ୱସ୍ତ ହେଇଯାଉଛି। ମୁଁ କହିବି ଏସବୁ କାମ ବନ୍ଦ କର, ଟିକେ ହୃଦୟବାନ ବ୍ୟକ୍ତି ହୁଅ। ଭଗବାନ ତମେ ମୋ ଭଳିଆ ବ୍ୟାକଗ୍ରାଉଣ୍ଡ ଆସିଛ, ତମେ ଥିଲା କ୍ଷମତାରେ ବସିଥିଲା ବେଳେ ତମରି ଲୋକମାନଙ୍କୁ, ତମ ବର୍ଗର ଲୋକମାନଙ୍କୁ, ତମ ଭଳିଆ ଗରିବ ଲୋକମାନଙ୍କୁ ଶାସ୍ତି ଦିଅନି, ଭଗବାନ ସହିବେନି, ଏତିକି କହିବି।
ଭକ୍ତବାବୁ, ଛାତ୍ର ଜୀବନ, ତା ଭିତରେ ବିଧାୟକ, ତା ଭିତରେ ମନ୍ତ୍ରୀ, ତାର ଭିତରେ MP, ଏବେ ପ୍ରଦେଶ କଂଗ୍ରେସ କମିଟି ସଭାପତି, ଅନେକ ରାଜ୍ୟରେ କାମ କରିଛନ୍ତି। କେମିତି ଥିଲା ସେ ଲମ୍ବା ଯାତ୍ରା?
ଲମ୍ବା ଯାତ୍ରା ତ ମୋର କ୍ରିୟାଶୀଳ ଜୀବନରେ ମୁଁ ଜଣାପଡ଼ୁନାହିଁ ଏତେ ଯାତ୍ରା କେତେ ସରିଗଲା। ମୁଁ ତ ସଦାବେଳେ ସକ୍ରିୟ ଲୋକ।
ଓଡ଼ିଶାରେ ନହେଲେ କୌଣସି ରାଜ୍ୟରେ ଯେଉଁ ଜାଗାରେ ଯାଇଛି, ମୋର କ୍ରିୟାଶୀଳତା ସଦାବେଳେ ରହିଛି ଏବଂ ମୁଁ ଜାଣିପାରୁନି କେତେ କେତେ କଷ୍ଟ ଆସିଲା, କେତେ ଦୁଃଖ ହେଲା, କେତେ ଭଲ ସମୟ ଆସିଲା, ମୁଁ ଜାଣିପାରୁନି।
ରାଜ୍ୟରେ ଯୁବ ଛାତ୍ର ସଂଗଠନକୁ ବ୍ୟାପକ କରିବା ପାଇଁ, ଯୁବ କଂଗ୍ରେସକୁ ଛାତ୍ର କଂଗ୍ରେସକୁ ଆକ୍ଟିଭ କରିବା ପାଇଁ କ'ଣ ରହିଛି ପ୍ଲାନ୍?
ପ୍ଲାନ୍ ଆରମ୍ଭ ହେଇଛି, ତାଙ୍କ ମିଟିଂ ଗୁଡ଼ାକ ଆରମ୍ଭ ହେଇଗଲାଣି। ଏବେ ସେମାନେ ରାଜ୍ୟ ଯାକ ବୁଲିବେ ଏବଂ ସବୁ ତଳ ସ୍ତରରେ ମଧ୍ୟ ସଂଗଠନ, ଯୁବକ ଛାତ୍ର ସଂଗଠନ କରିବେ। ତାଙ୍କର ବି ବ୍ୟାପକ ସ୍ୱରୂପ ହେବ।
ଆଗକୁ ଛାତ୍ର ସଂସଦ ନିର୍ବାଚନ ହେବ।
ଯଦି ନିର୍ବାଚନ ହେବ,
ଏବଂ ଛାତ୍ର କଂଗ୍ରେସର ଗୋଟେ ମେଜର ରୋଲ୍ ମଧ୍ୟ ରହିଥାଏ ଛାତ୍ର ସଂସଦ ନିର୍ବାଚନରେ।
ଯଦି ନିର୍ବାଚନ ହେବ, ଛାତ୍ର ସଂସଦ NSUI totally involve ହେଇକି କାମ କରିବ।
ଏବଂ ପ୍ରାର୍ଥୀ ମିଳିବେ?
ପ୍ରାର୍ଥୀ ଯାହାକୁ ଯେତେ ପ୍ରାର୍ଥୀର ଅଭାବ ଅଛି ଆଜି। କମ୍ପିଟିସନ୍ ବର୍ତ୍ତମାନ କଂଗ୍ରେସ ପାର୍ଟିକୁ ଆସିବା ପାଇଁ ଲୋକଙ୍କର ଆରମ୍ଭ ହେଇଯାଇଛି, ପ୍ରାର୍ଥୀର ଅଭାବ ନାହିଁ।
ଏଠି ଗୋଟେ ସିନ୍ ଆମେ ଦେଖିଲୁ, ଯେତେବେଳେ ପ୍ରତିବାଦ କରୁଥିଲେ ଓବିସି ପ୍ରସଙ୍ଗରେ, ତାଙ୍କ ଅଧିକାର ପାଇଁ ଲଢ଼େଇ କଥା କହୁଥିଲେ, ପ୍ରଥମ ଦିନ କୌଣସି ନେତା ନଥିଲେ ଆପଣଙ୍କ ସାଙ୍ଗରେ, ସେକେଣ୍ଡ ଦିନ ନେତା ଆସିଲେ।
କେଉଁଠି ଧାରଣାରେ ସେଠି କାହାକୁ ଫୋନ୍ ଯାଇଥିଲା ନ ଯାଇଥିଲା ସେସବୁ ଥିଲା।
ଆଜ୍ଞା,
ସମସ୍ତଙ୍କୁ ଡକାଇଥିଲା, ସମସ୍ତେ କହିଥିଲେ ଆମେ ନେକ୍ସଟ ଡେରେ ଆସିବୁ ବୋଲିକି। ଅଧିକାଂଶ କହିଥିଲେ, ଅଧିକାଂଶ ଥିଲେ ବି।
ଭକ୍ତ ଦାସ ନିଷ୍ପତ୍ତି ନେବେ, ଲଢ଼େଇ କରିବାର ନିଷ୍ପତ୍ତି ନେବେ, କଂଗ୍ରେସର ସବୁ ନେତା କ'ଣ ଏହାକୁ ମାନିବେ?
ନିଷ୍ପତ୍ତି ତ ଆମେ ସମସ୍ତେ ମିଶିକି ନେଉଛୁ। ନିଷ୍ପତ୍ତି ଆମେ ସମସ୍ତେ PSCରେ ପାସ୍ ହେଉଛି, ଏଗୁଡ଼ାକ ହେବ। ତା ଛଡ଼ା କିଛି ନିଷ୍ପତ୍ତି ପ୍ରେସିଡେଣ୍ଟକୁ ନେବାକୁ ପଡ଼େ ଦଳକୁ କ୍ରିୟାଶୀଳ କରିବା ପାଇଁ। ସେଥିରେ କିଛି ଲୋକ ଡିଫରେନ୍ସ ହେଇପାରନ୍ତି। ସପୋଜ ମୁଁ କହିବି ମୁଁ ପାଦରେ ଚାଲିବି, ମୋତେ କିଏ କହିବେ ନାହିଁ ଆପଣ ଚାଲନ୍ତୁ ନାହିଁ, ସେଇଟା ତ ମୁଁ ମାନିବିନି। ସେଇଟା ମୋର ବ୍ୟକ୍ତିଗତ, ମୁଁ ଦଳ ପାଇଁ କାମ କରିବା ପାଇଁ ଚାହୁଁଛି। ସେଇ ସମୟରେ କିଏ ଯଦି କହିବେ ନାହିଁ ଏଗୁଡ଼ାକ ଆପଣ ଚାଲିପାରିବେନି, ମୁଁ ଚାହିଁବି ମୁଁ ଯେଉଁଠି ଚାଲେ ଏବଂ ସବୁ ବଡ଼ ବଡ଼ ଲିଡର ଆସିକି ସେଇଠି ଭାଷଣ ଦିଅନ୍ତୁ। ଯେତେବେଳେ ଭାଷଣ ଗୁଡ଼ାକ ହେଉଛି ସେଠି ଲୋକଙ୍କୁ ମେସେଜ ଯାଉ, ମୁଁ ସେଇଟା ଚାହିଁବି। ବାକି ଆମେ ତ ସମସ୍ତେ ମିଶିକରି ହିଁ ନିଷ୍ପତ୍ତି ନେଉଛୁ। PSCରେ ରିଜଲ୍ୟୁସନ୍ ପାସ୍ ହେଉଛି, ଡେମୋକ୍ରାଟିକ୍ ୱେରେ ହେଉଛି।
ଯେ କଂଗ୍ରେସ ଆପଣ ଯେଉଁ ସର୍ବକ୍ଷମା ଯୋଜନା କରିଥିଲେ, ଅନେକ ନେତା ମଧ୍ୟ ଆସିଛନ୍ତି ଏବଂ
ଆସିଛନ୍ତି, ଆସୁଛନ୍ତି ବି।
ବଡ଼ କଥା ହେଉଛି କି ଯେ ଆଉ କିଛି କିଛି ନେତା ଅଛନ୍ତି, ବଡ଼ ନେତା, ସେ କଂଗ୍ରେସକୁ ଆସିବା ପାଇଁ ମଧ୍ୟ ପାଦ କାଢ଼ିକି ଅଛନ୍ତି।
ଅଛନ୍ତି, କଥାବାର୍ତ୍ତା ଚାଲିଛି।
କେଉଁମାନଙ୍କ ସାଙ୍ଗରେ?
ହେବେ, ଅନେକ ଲୋକ ଅଛନ୍ତି।
ଯେଉଁମାନେ କଂଗ୍ରେସ ଛାଡ଼ିକି ଯାଇଛନ୍ତି ସେମାନେ ଫେରିବେ ଦଳକୁ?
ହଁ, ଅଧିକାଂଶ ଫେରିବେ।
ଲୋକ ଗ୍ରହଣ କରିବେ ତାଙ୍କୁ?
କାହିଁ ଗ୍ରହଣ କରିବେନି? ଆମେ ତ ଗ୍ରହଣ କରିବୁ। ଦଳକୁ ତିଆରି କରିବାର ଅଛି, ଦଳର ବ୍ୟାପକ ସ୍ୱରୂପ ବନେଇବାର ଅଛି।
କିନ୍ତୁ କଂଗ୍ରେସର ଦୁର୍ଦିନ ସମୟରେ ନଥିଲେ ସେମାନେ।
ନଥିଲେ, ଆଜି ଆସିବେ। କୌଣସି ନା କୌଣସି କାରଣ ଭୁଲ ଥିଲା, କିଛି ତାଙ୍କର ଭୁଲ ଥିଲା, କିଛି ଆମର ଭୁଲ ଥିଲା।
ଲାଷ୍ଟ କ୍ୱେଶ୍ଚିନ୍, ଯେ ଯେଉଁମାନେ ପ୍ରଦେଶ କଂଗ୍ରେସ କମିଟି ସଭାପତି ହୁଅନ୍ତି, ତାର 6 ମାସ 7 ମାସ ପରେ ଗୋଟେ ଆରମ୍ଭ ହୋଇଯାଏ ଦିଲ୍ଲୀ ଦୌଡ଼ା। ଏ କଂଗ୍ରେସ କଲଚରରେ ଅଛି, ଓଡ଼ିଶା କଂଗ୍ରେସ ବେସିକାଲି ଇଏ ବ୍ରେକ୍ ଲାଗିଯିବ।
ଏ ତ ନାଇଁ, ଦିଲ୍ଲୀ ଦୌଡ଼ା ସେତେବେଳେ ହେବ ଯେତେବେଳେ ଏଥିରେ ଆମମାନେ ଦୌଡ଼ିବାଟା, ଓଡ଼ିଶାରେ ଦୌଡ଼ିବାଟା ଆମେ ବନ୍ଦ କରିଦେବୁ। ଆମେ ତ ଓଡ଼ିଶାରେ ଦୌଡ଼ୁଥିବୁ, ଦିଲ୍ଲୀରେ କେମିତି ଦୌଡ଼ା ହେବ? ଜାଗା ଦୌଡ଼ାଟା ଗୋଟେ ଜାଗାରେ ହୁଏ, ଦୁଇଟା ଜାଗାରେ ହୁଏ।
ଆପଣ ଦୌଡ଼ିବେ କଣ୍ଟିନ୍ୟୁ?
ଯେତେବେଳେ ଆମେ ଦୌଡ଼ିବୁ ଓଡ଼ିଶାରେ, ସେ ଦୌଡ଼ିବା ଛାଡ଼ିକିରି କିଏ ଦିଲ୍ଲୀକୁ ଯିବ କି ଦୌଡ଼ିବା ପାଇଁ?
ଆଜ୍ଞା,
ଏଠି ଯେତେବେଳେ ଦୌଡ଼ା ଚାଲିଥିବ, ସେ ଦୌଡ଼ାରେ ସମସ୍ତେ ଯୋଗଦାନ କରିବେ, ଦିଲ୍ଲୀକୁ ଦୌଡ଼ିବେନି। ଦୌଡ଼ା ଗୋଟେ ଜାଗାରେ ହୁଏ।
ଏହା ଆତ୍ମବିଶ୍ୱାସ ସହିତ ଆପଣ କହୁଛନ୍ତି?
ହେଁ, ହେବ, ଏଇଟା ତ ଚାଲିଛି, ଯୁଗେ ଯୁଗେ ସବୁ ଜାଗାରେ ହେଇଯାଇଛି।
ଏହା ଆତ୍ମବିଶ୍ୱାସ ସହିତ ଆପଣ କହୁଛନ୍ତି? 2029ରେ କ'ଣ ହେବ?
29ରେ ଦେଖିବା। 29ରେ ମୁଁ ଏବେ ଗର୍ବ କରିବା କଥା ଠିକ୍ ନାହିଁ, ବଟ୍ ମୁଁ ଚାହୁଁଛି 29 ପୂର୍ବରୁ ଗୋଟେ ବିପ୍ଳବ ହଉ ଏବଂ ଓଡ଼ିଶା ଲାଭବାନ ହଉ। ଓଡ଼ିଶାରେ ଯେତେ ଯେତେ ବିପରୀତ ପ୍ରକାର ରାଜନୀତି ଚାଲିଛି, ବିଜେଡ଼ି ହଉ, ବିଜେପି ସମୟରେ ହଉ, ଶାସନରେ ହଉ, ସବୁ ରାଜନୀତିକ ଦଳମାନେ କ୍ରିୟାଶୀଳ ହୁଅନ୍ତୁ, ନିଜର ଚରିତ୍ର ବଦଳାନ୍ତୁ, ଆମେ ବି ନିଜକୁ ବଦଲାଉ ଏବଂ ଭଲ ପରିସ୍ଥିତି ଆଣିବା ପାଇଁ ଚେଷ୍ଟା କରିବୁ। ଗୋଟେ ବିପ୍ଳବିକ ବାତାବରଣ ହଉ, ଏହା ହିଁ ମୋର ଉଦ୍ଦେଶ୍ୟ।
ତେବେ ଶୁଣୁଥିଲେ, ଇଏ ଥିଲା ଆମ ସହିତ ଭକ୍ତଚରଣ ଦାସ, ଯିଏ ପଣ କରିଛନ୍ତି କଂଗ୍ରେସକୁ ଆଗକୁ ନେବା ପାଇଁ ଏବଂ ଏଠି କିଭଳି କଂଗ୍ରେସ ଗ୍ରୋ କରିବ। ତେଣୁ ସେ ନେଇକି ମଧ୍ୟ ସେ ଗୋଟେ ବଡ଼ ବ୍ୟାପକ ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କର ସଫଳତା କାମନା କରୁଛୁ। ସାର୍, ନମସ୍କାର।
ନମସ୍କାର।